Happy victory day. ଏହି ସୁନ୍ଦର ଦିନ, ଦର୍ଶନ ଦିନ, ଏପ୍ରିଲ 24, ଏହି ସୁନ୍ଦର ସନ୍ଧ୍ୟାକୁ ଆପଣମାନଙ୍କୁ ସ୍ୱାଗତ। ଅନେକ ବର୍ଷ ପରେ ଅନ୍ତତଃ ଏ କରୋନାରେ ଯେଉଁ 2-3 ବର୍ଷ ହେବ, ତାରି ଭିତରେ ଆପଣମାନେ ଘର ଗୃହବଦ୍ଧ ହୋଇ ରହିଯାଇଥିଲେ, ଆବଦ୍ଧ ହୋଇକରି ଘରେ ରହିଥିଲେ। ଆଜି ଅନ୍ତତଃ ଦର୍ଶନ ପାଇଛନ୍ତି, ସ୍କୁଲରେ ସେଲିବ୍ରେସନ କରିଛନ୍ତି, ମାର୍ଚ୍ଚ ପାଷ୍ଟ ବି କରୁଛନ୍ତି। ତେଣୁ ଏଭଳି ଏକ ଶୁଭ ଅବସରରେ ଆପଣମାନଙ୍କୁ ମାଙ୍କ କୃପା ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଏକ ନୂତନ ଦିଗନ୍ତ ସୃଷ୍ଟି କରିବ, ଏଥିରେ ସନ୍ଦେହର ଅବକାଶ। ଆଜି ଆମେ ଆଲୋଚନା କରିବା ବିଶ୍ୱାସ ଏବଂ ଭଗବତ କୃପା। ଗତାନୁଗତିକ ଧାରାରୁ ଆମେ ଗୋଟାଏ ଦିନ ଆଜି ଡେଭିଏଟ୍ କରୁଛନ୍ତି। ଅଫକୋର୍ସ ମୁଁ ବାହାରେ ଅଛି, ଗୋଟେ ୟୁଥ୍ କ୍ୟାମ୍ପରେ ଅଛି। ଆଜି ପ୍ରାୟ 4-5ଟା ପ୍ରୋଗ୍ରାମ ଆଟେଣ୍ଡ କରି ୟୁଥ୍ କ୍ୟାମ୍ପକୁ ଫେରିଛି। ତେଣୁ ଗତାନୁଗତିକ ଧାରାରେ ଆମେ ଗୋଟାଏ ଦିନ ସାବିତ୍ରୀ ଯେଉଁ ଆମେ ଆଲୋଚନା କରୁଥିଲେ, ସେଥିରୁ ବିଚ୍ୟୁତ ହୋଇ ଆମେ ଏଇ ବିଶ୍ୱାସ ଏବଂ ଭଗବତ କୃପା ଉପରେ ଗୋଟେ କିଛି ସମୟ କଟେଇବା। ତେଣୁ ଏଇଭଳି ଅବସ୍ଥା ଭିତରେ ମା କହୁଛନ୍ତି, କିପ୍ ଫେଥ୍, ବିଶ୍ୱାସ ରଖ। Keep faith and endure, everything will be all right. ମୋର ଯାହା ମନେ ପଡୁଛି ଗୋଟେ ମେସେଜ, ଏ ମେସେଜଟା ଦିଆ ହେଇଥିଲା କେନ୍ଦ୍ରାପଡ଼ାରେ ଗୋଟେ ରାଜନଗର ବୋଲିକିରି ଗୋଟେ ଜାଗା ଅଛି, ଆପଣମାନେ ନିଶ୍ଚିତ ଭାବରେ ଶୁଣିଥିବେ। ରାଜନଗର ବୋଲିକିରି ଗୋଟେ ଅଛି, ସେ ବର୍ତ୍ତମାନ କନଷ୍ଟିଚ୍ୟୁଏନ୍ସି ଗୋଟେ। ଗୋଟେ ସମୟ ଆସିକରି ପହଞ୍ଚୁଥିଲା, ସେଟା ସମୁଦ୍ର ବାରମ୍ବାର ତା ଭିତରକୁ ପ୍ରବେଶ କରୁଥିଲା, ସମୁଦ୍ର କୂଳ ଲଙ୍ଘିକରି ସେଠି ପ୍ରବେଶ କରୁଥିଲା। ଏଇଭଳିଆ ଅବସ୍ଥାକୁ ଦେଖିକରି ଲୋକମାନେ ଭୀତତ୍ରସ୍ତ ହେଇଯାଉଥିଲେ। ଯାହା କରୁଥିଲେ ଫସଲ ରହୁନଥିଲା, ଘର ଭାଙ୍ଗୁଥିଲା ବାରମ୍ବାର, ସମୁଦ୍ରର ଅବସ୍ଥା ଏଇଆ ଥିଲା, ଲୋକ ଖାଇବାକୁ ବହୁତ ଅସୁବିଧାରେ ପଡୁଥିଲେ। ଏଇ ସମୟରେ ସେମାନଙ୍କ ଭିତରୁ କେହି ଜଣେ ମାଙ୍କ ପାଖକୁ ଗୋଟେ ଚିଠି ପଠେଇଥିଲା ଯେ ମା, ଏଥିରୁ ଆମେ ମୁକ୍ତି ପାଇବୁ କେମିତି? ମା ସିଗ୍ନେଚର କରି ସମସ୍ତେ ପଠେଇଥିଲେ, ପ୍ରେୟାର ଲେଖିଥିଲେ। ମା ତାଙ୍କ ପାଖକୁ ଗୋଟେ ମେସେଜ ପଠେଇଥିଲେ, "Keep faith and endure, everything will be all right." ବିଶ୍ୱାସ ରଖ ଏବଂ ସହି ଚାଲ, ସବୁ ଯାକ ଠିକ ହେଇଯିବ। ମୁଁ ଭାବୁଛି ଏବେ ସବୁ ଯାକ ତାଙ୍କର ଠିକ ଠାକ ହେଲା। ଯିଏକି ରାଜନଗର ଗୋଟେ ସମୟରେ ତଳଆଡୁ ଫାଷ୍ଟ ଥିଲା, ବର୍ତ୍ତମାନ ସେ ଜାଗା ଅମୂଲମୂଲ ହବା ପାଇଁ ବସିଲାଣି। ତେଣୁ ଏଇ ଯୋଉ ସମୁଦ୍ରଟା ଗୋଟାଏ ଦିନ ତାଙ୍କ ପାଇଁ ବେଢି ଉପରେ କୁଆଟା ଥିଲା, ତାହା ବର୍ତ୍ତମାନ ପାଲିଙ୍କି ଉପରେ ପାଟଛତା ଭଳି ପ୍ରତୀୟମାନ ହେଲାଣି। ଯାହା ହଉ, ଆମେ ଆଜି ଆଲୋଚନା କରିବା ଫେଥ୍ ଆଉ ଗ୍ରେସ୍ ଉପରେ। ଅଳ୍ପ ଆଲୋଚନା କରିବା, ସଂକ୍ଷିପ୍ତ ଆଲୋଚନା କରିବା, କାରଣ ଆଜି ହେଉଛି ଦର୍ଶନ ଦିନ। ତେଣୁ ଆରି ଭିତରେ ମା କହୁଛନ୍ତି କିପ୍ ଫେଥ୍, ବିଶ୍ୱାସ ରଖ, ଅବିଚଳ ବିଶ୍ୱାସ, ଅନସେକେବୁଲ ଫେଥ୍, ବିଶ୍ୱାସ ବ୍ୟତୀତ ଅନ୍ୟ କିଛି ନାହିଁ। ତେଣୁ ଗୋଟେ ଜିନିଷ ହଉଛି, ଭଗବାନ ଅଛନ୍ତି କି ନାହିଁ ବିଶ୍ୱାସ ଉପରେ ଚାଲିଛି। ଦୁନିଆରେ ସବୁ ଚାଲିଛି ସେଇ ବିଶ୍ୱାସ ଉପରେ, ସେଇ ବିଶ୍ୱାସକୁ ଛାଡ଼ିଲେ ଅନ୍ୟ କିଛି ନାହିଁ। ଜଣେ ଗୋଟେ ମଜା କଥା ମନେ ପଡୁଛି, ଜଣେ ଜ୍ଞାନୀ ଲୋକ ଥାଏ। ଜଣେ ଲୋକ ଆସିକରି ପହଞ୍ଚିଲା, ସିଏ ହଉଛି ଆସ୍ତିକ। ଆସ୍ତିକ ମାନେ ଭଗବାନଙ୍କୁ ଯିଏ ବିଶ୍ୱାସ କରେ। ସିଏ ଆସିକରି ତାଙ୍କୁ ପଚାରୁଛନ୍ତି, ଆଜ୍ଞା, ଭଗବାନ ଅଛନ୍ତି? ସେଠୁ ଇଏ ସେଠୁ କହିଲେ, ନା, ନାହାନ୍ତି। କିଛି ସମୟ ବସିଲେ, କହିଲେ, ମୁଁ ଆସ୍ତିକ, ଭଗବାନ ନାହାନ୍ତି କଣ କହିଲେଣି? କିଛି କହିଲେନି, ତାଙ୍କର ଚାଲିଗଲେ। କିଛି ସମୟ ବସିଲେ, ଗୁଣୁ ଗୁଣ ହେଲେ, ଚାଲିଗଲେ। ଆଉ 2 ଘଣ୍ଟା ପରେ ଜଣେ ନାସ୍ତିକ ଆସିକରି ପହଞ୍ଚିଲେ। ସିଏ ସେଠୁ କହିଲେ, ଭଗବାନ ନାହାନ୍ତି। ଇଏ ତାଙ୍କୁ ପଚାରୁଛନ୍ତି, ଭଗବାନ ଅଛନ୍ତି? କହି ସିଏ କିଛି ସମୟ ଗୁଣୁ ଗୁଣ ହେଲେ, ଚାଲିଗଲେ। କିଛି ସମୟ ପରେ ତାଙ୍କର ସ୍ତ୍ରୀ ତାଙ୍କ ପାଖରେ ବସି ସବୁ ଶୁଣୁଥିଲେ। କହିଲେ, କି ଟାଉଟର ଲୋକ ହଉ, ଜଣେ କହୁଛି ଭଗବାନ ଅଛନ୍ତି, ତମେ କହୁଛ ତାର ନାହାନ୍ତି। ଜଣେ କହୁଛି ନାହାନ୍ତି, ତମେ ତାକୁ କହୁଛ ଅଛନ୍ତି। ତାମାନେ ତମେ କଣ କରୁଛ? ଏ ଟାଉଟରି କରିକିରି ପଇସା ରୋଜଗାର କରୁଛ, ଲୋକଙ୍କୁ ଠକୁଛ ଲୋକ, ସେଇଥିପାଇଁ ତମ ଲୋକ କହୁଛନ୍ତି ଜ୍ଞାନୀ। କହିଲା, ନାଇଁ ନାଇଁ, ମୁଁ ସେମିତି ନୁହେଁ। ତାଙ୍କ ପ୍ରଶ୍ନ ଯେମିତି ହେଲା, ଉତ୍ତର ସେମିତି ଥିଲା। ସେ କହିଲା, ପ୍ରଶ୍ନ ତ ଗୋଟେ, it is very simple, ପ୍ରଶ୍ନରେ ତ କିଛି ନୂଆ ଜିନିଷ ନଥିଲା, ତେଣୁ ବ୍ୟସ୍ତ ହବାର କଣ ଅଛି? ତମେ ତାକୁ ଏମିତି କନଫ୍ୟୁଜିଂ ରିପ୍ଲାଏ କାହିଁ ଦେଲ, ନେଗେଟିଭ ରିପ୍ଲାଏ କାହିଁ ଦେଲ? ସେଠୁ ୟାକୁ ଶୁଣିକିରି ସେ ସେଠୁ କହୁଛନ୍ତି, ତମେ ତାକୁ ଆକ୍ଚୁଆଲି ସେ କୋଶ୍ଚିନ୍ର ରହସ୍ୟ ତମେ ବୁଝିପାରିବ ନା କଣ ନା ଆସ୍ତିକ। ଆସ୍ତିକ ମାନେ ଭଗବାନଙ୍କ ଉପରେ ତାଙ୍କର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ସେଇ ହଉଛନ୍ତି ଆସ୍ତିକ। ଅସ୍ତି, ଅସ୍ତି ମାନେ ସ୍ଥିତି, ହଁ ଉପରେ ନିର୍ଭର ହଉଛନ୍ତି। ତେଣୁ ତଥାପି ମଧ୍ୟ ସେ ପଚାରୁ, ତାଙ୍କ ଭିତରେ ସନ୍ଦେହ ଅଛି ଯେ କାଳେ ଭଗବାନ ନାହାନ୍ତି କି। ଚିନ୍ତା କରନ୍ତୁ, ଅସ୍ତିକ, ଅସ୍ତି ତାଙ୍କର ସବୁ ଯାକ ଅଛି, ଅସ୍ତି ମାନେ ଅଛି, ପଜିଟିଭିଟି। ନାସ୍ତି ମାନେ ନ ଅସ୍ତି ନାସ୍ତି। ତେଣୁ ତାର ପଜିଟିଭିଟି ଯେତେବେଳେ ଅଛି, ସିଏ ସେଠୁ କଣ କରୁଛି ନା ପଚାରି ବୁଝୁଛି ନ୍ୟାଚୁରାଲି। ତେଣୁ ଯେ ଭଗବାନ ଅଛି, ତା ମାନେ ଟିକେ କନଫ୍ୟୁଜନ ଅଛି, ସେ 100% ସିଓର ନୁହଁ। ସେ ପଚାରୁଛନ୍ତି ଭଗବାନ ଅଛି? ତେଣୁ ମୁଁ ତାକୁ କହିଲି ନାହିଁ। ତାର ମାନେ ସେ କନଫ୍ୟୁଜ କରୁଛି ଯୋଉ ଭଗବାନ ପ୍ରକୃତରେ ଅଛନ୍ତି କି ନାହାନ୍ତି, ହଁ କି ନା। ୟାରି ଭିତରେ ସେ ଆହୁରି ସମୟ ଦେବ, ଭଗବାନଙ୍କୁ ଖୋଜିବାରେ ଖୋଜିବାରେ ସମୟ କଟେଇବ। ତେଣୁ ତାକୁ ମୁଁ କହିଲି ଭଗବାନ ନାହାନ୍ତି। ଦ୍ୱିତୀୟ ଲୋକ କଣ ହେଲା?
ସେ ଜାଣିଛି ଭଗବାନ ନାହାନ୍ତି ସିଓର ତାର, କାହିଁକିନା ସିଏ ତାର ପାଠ ନାସ୍ତିକର ଅସ୍ତିକ ହଉଛି ନ ଆସ୍ତିକ ନାସ୍ତିକ, ଯିଏ ବି ଭଗବାନଙ୍କ ସ୍ଥିତିକୁ କେବେ ବି ସ୍ୱୀକାର କରେ ନାହିଁ, ତା ପାଖରେ ସବୁ ଯାକ ନେଗେଟିଭ। ତେଣୁ ତାର ଭିତରେ ହଠାତ୍ ତା ଭିତରେ ଗୋଟେ କନଫ୍ୟୁଜନ ଆସୁଛି ଯେ ପ୍ରକୃତରେ ସେ କୋଶ୍ଚିନ୍ ପଚାରୁଛନ୍ତି, ମୁଁ ତ ନାସ୍ତିକ, ଭଗବାନ ନାହାନ୍ତି, ମୁଁ ପଚାରୁଛି ନାହିଁ। ତଥାପି ତା ଭିତରେ ପଚାରିବା ଭିତରେ ତାର ରହୁଛି, ସତରେ କଣ ଭଗବାନ ଅଛନ୍ତି, ମୁଁ ଜାଣିନାହିଁ କି? ତେଣୁ ଏଇଭଳିଆ ପ୍ରଶ୍ନ ଯେତେବେଳେ ତାଙ୍କ ପାଖକୁ ଆସୁଛି, ମୁଁ ତାଙ୍କ ଭିତରେ ଆଉ ଟିକେ ଯେତେବେଳେ ଭଗବାନ ଅଛି ବୋଲିକିରି କହିଦଉଛି, ତେଣୁ କହିଲି, ସେତେବେଳେ ତାଙ୍କ ଭିତରେ ଆହୁରି ସେ ତାଙ୍କର ଯୋଉ ଦିବ୍ୟତା, ଯୋଉ ଖୋଜିବାଟାକୁ ସେ ଆହୁରି ଷ୍ଟ୍ରଙ୍ଗ କରିବା ଖୋଜିବାକୁ ଯିବେ। ସେଇଥିପାଇଁ ମୁଁ ତାକୁ କଣ କଲି, ତାଙ୍କର ଯିଏ ନାହିଁ କଲା ମୁଁ ତାକୁ ଖୋଜିବା ପାଇଁ, ଅଧିକ ଖୋଜିବା ପାଇଁ ହଁ କହିଲି, ଯିଏ ହଁ କହିଲା ମୁଁ ତାକୁ ଅଧିକ ତା ଭିତରକୁ ଯିବା ପାଇଁ ନା କହିଲି। ଏହି ହଉଛି ମୋର ତତ୍ତ୍ୱ, ତାରି ଭିତରେ ମୁଁ ଯାଇଛି। ଏକଥା ଶୁଣି ସାରିଲା ପରେ ସ୍ତ୍ରୀ ଜାଣିଲେ, କହିଲେ ପ୍ରକୃତରେ ଯେ କାହିଁକି ଲୋକ ତାଙ୍କୁ ପ୍ରକୃତରେ ଜ୍ଞାନୀ କହନ୍ତି। ତେଣୁ ଭଗବାନ ଅସ୍ତିକଙ୍କ ପାଇଁ ଆସ୍ତିକ, ଭଗବାନ ଅଛନ୍ତି, ଭଗବାନ ନାହାନ୍ତି। ଭଗବାନ ସତ୍ୟ, ଭଗବାନ ମିଥ୍ୟା, ଭଗବାନ ଆଲୋକ, ଭଗବାନ ଅନ୍ଧାର। ତେଣୁ ୟା ଭିତରେ କୌଣସି ସନ୍ଦେହ ନାହିଁ। କେବଳ ହଉଛି କଣ, ତାଙ୍କର ଅନୁପସ୍ଥିତିକୁ ଯିଏ ଅନୁଭବ କରୁଛି ତାଙ୍କ ପାଇଁ ପଜିଟିଭ, ଯିଏ ତାଙ୍କ ଅନୁପସ୍ଥିତିକୁ ଅନୁଭବ କରିପାରୁନି ତାଙ୍କ ପାଇଁ ନେଗେଟିଭ। ଏନିୱେ, ଆମେ ଆଜି ଆଲୋଚନା ଯାହା କରିବା ତାହା ହଉଛି ସମ୍ପୂର୍ଣ୍ଣ ଭାବରେ ମାଙ୍କର ଲେଖା ଉପରେ ଆମେ ଟିକେ ଆଲୋଚନା କରିବା, ଅଳ୍ପ କିଛି ଆଲୋଚନା କରିବା, ଦେଖିବା। କହୁଛନ୍ତି faith that always, କହୁଛନ୍ତି we must have faith, ଆମର ସବୁବେଳେ ବିଶ୍ୱାସଟା ରହିବା କଥା, that always what is for the best କ'ଣ ହଉଛି, happens। ଆମେ କାହା ଉପରେ ବିଶ୍ୱାସ କରିବା? ଏଇଟା ହେଲେ ମୁଁ ବିଶ୍ୱାସ କରିବି ସେମିତିକା ନୁହେଁ, ଯାହା ଘଟୁଛି ସର୍ବାଦୌ ଭଲ, ଏଇ ଜିନିଷଟା ମୁଣ୍ଡରେ ଆସିବା ଦରକାର। ଭଗବାନ ଯାହା କରୁଛନ୍ତି, ଯାହା ବି ବୁଝାଉଛନ୍ତି, ସବୁ ଯାକ ଆମ ଭଲ ପାଇଁ। ଏଇ ଜିନିଷ ଆପଣ କହିବେ ନା ଯେ ଏଇଟା କଣ୍ଡିସନ, ଏଇଟା ହେଇଗଲେ ମୁଁ ଜାଣିବି ଭଗବାନ ଅଛନ୍ତି, ଏଇଟା ନହେଲେ ଭଗବାନ ନାହାନ୍ତି, ଏଇଟା ନୁହଁ। ଯେମିତି ଆପଣମାନେ ଏକ୍ଜାମ୍ପଲ ଯେମିତି ନେବେ, ଆପଣମାନେ ଯୋଉ ମାନେ ବୁଝୁଥିବେ ଯେ ମୋର ହେଇଗଲେ ମୁଁ ଯାଇକି ଜାଣିବି ମାନେ ଭଗବାନ ଅଛନ୍ତି, ଯଦି ମୋର ନହବ ତାହେଲେ ମୁଁ ଭଗବାନ ନାହାନ୍ତି। ତେଣୁ ସେମିତି ଚିନ୍ତା କରିବେନି। ଭଗବାନଙ୍କର ଯେମିତି ଶ୍ରୀ ଅରବିନ୍ଦ କହୁଛନ୍ତି, ଗୋଟେ ଆପଣ ସେ ମେସେଜଟା ଶୁଣିଥିବେ ଯେ ମୋ ପାଇଁ ଯଦି ଭଗବାନ ନର୍କର ବ୍ୟବସ୍ଥା କରିଥିବେ, ମୁଁ ସ୍ୱର୍ଗ କଥା କାହିଁକି ଚିନ୍ତା କରିବି? କାରଣ ଭଗବାନ ମୋ ଠାରୁ ଅଧିକ ଜାଣିଛନ୍ତି ମୋ ପାଇଁ ଭଲ କଣ, ଖରାପ କଣ। ତେଣୁ ଚିନ୍ତା କରି ଦେଖନ୍ତୁ। ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର କହୁଛନ୍ତି, we may for the moment not consider it as the best। କିଛି ସମୟ ପାଇଁ ଆମେ ତାକୁ ଯାହା ଘଟୁଛି ଆମେ ତାକୁ ସ୍ୱୀକାର କରିପାରିବାନି। କାରଣ ମନେ କରନ୍ତୁ ଆମେ ଚାହୁଁଛୁ ନାରଦ ଯେମିତି ଆପଣଙ୍କର ଯେମିତି ଚାହିଁଲେ, କଣ ଚାହିଁଲେ ଯେ ମୋହିନୀ କନ୍ୟାକୁ ବିବାହ କରିବେ, ତେଣୁ ମାଗିଲେ ହରି ରୂପ। ନାରଦ ଭଗବାନ ତ ତଥାସ୍ତୁ କଲେ, କିନ୍ତୁ ଦେଖିଲା ବେଳକୁ ହରି ରୂପ ମାନେ ହରିର ଦୁଇଟା ରୂପ ଅଛି, ହରଣକାରୀ ରୂପ ଆଉ ଗୋଟେ ହଉଛି ମାଙ୍କଡ ରୂପ। ଭଗବାନ ତାକୁ କଣ କରିଛନ୍ତି, ହରି ରୂପର ଦିଟା ରୂପ, ସିଏ ଆଉ ବୁଝିନି, ତାକୁ ମାଙ୍କଡ ରୂପଟା ଦେଇଛନ୍ତି। ପାଇଲା ନାହିଁ, ଆସିକିରି ଭଗବାନଙ୍କୁ ଅଭିଶାପ ଦେଲା। କିନ୍ତୁ ସେ ବୁଝିପାରୁନାହାନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ନାରଦ ବୁଝିଲେ, ଅଭିଶାପ ଦେଇ ଦେଇ ସାରିଲା ପରେ କହିଲେ କଣ, କାହିଁକି ମତେ ଅଭିଶାପ ଦେଲ? କହିଲେ ଆରେ ତୁ ରାମ ରାମ ବୁଲୁଛୁ, ବୁଲିକିରି କହୁଛୁ, ତୁ କଣ ବର୍ତ୍ତମାନ କାମ କାମ ବୁଲିକିରି କହିବୁ? ମୋ ସନ୍ତାନଟା ନର୍କକୁ ଚାଲିଯିବ, ମୁଁ କେବେ ଚାହିଁବି କି? ସେତେବେଳେ ସେ ଭାବୁଛନ୍ତି ଆରେ ହେ ଭଗବାନ କେତେ ମୋ ପାଇଁ କେୟାର ରଖୁଛନ୍ତି, ମତେ ମୋ କଥା କେତେ ସେ ନ ବୁଝୁଛନ୍ତି। କିନ୍ତୁ ଆମେ ସ୍ଥୂଳ ଦୃଷ୍ଟିରେ ଆମେ ତାକୁ କଣ କରୁ, ଦେଖିପାରୁନା କି ଜାଣିପାରୁନା। ତେଣୁ ଆମେ ଭାବୁଛୁ ଆମେ ଯାହା ଚାହୁଁଛୁ ତାହା ଯଦି ପୂରଣ ନହେଲା, ତା ମାନେ ଭଗବାନ ମୋ କଥା ଶୁଣୁନାହାନ୍ତି, ଭଗବାନ ଦୂରେଇ ଗଲେଣି, ଭଗବାନ ନାହାନ୍ତି, ତାଙ୍କ ସ୍ଥିତି ନାହିଁ। ତେଣୁ we are ignorant and also blind। ମା କହୁଛନ୍ତି ଆମେ କଣ ନା ଇଗ୍ନୋରାଣ୍ଟ, ଅଜ୍ଞ, ଆମେ ଜାଣିନୁ ପ୍ରକୃତରେ କଣ ଘଟୁଛି। ଯଦି ଆମେ ଜାଣି ସାରନ୍ତୁ ତ୍ରିକାଳଦର୍ଶୀ, ସନ୍ଧ୍ୟା 4ଟା ବେଳେ ଯେତେବେଳେ କ୍ଲାସରେ ଯେତେବେଳେ ଆପଣମାନେ ଶୁଣୁଛନ୍ତି, strong who climb only to a low peaked height, wise who know half of the truth। ତଥାପି ଆମେ ଗର୍ବ କରୁଛୁ ଯେ ଆମେ ସବୁ ଯାକ ଜାଣିଛୁ, ସବୁ ଯାକ, କିନ୍ତୁ ସତ୍ୟର ଟିକେ ଆଂଶିକ ସତ୍ୟକୁ ଆମେ ଜାଣିଛୁ। କେବଳ ଆମେ ଯାହା ବୁଝିଛୁ ସିଏ ହେଉଛି ମାନେ ସତ୍ୟର ମାତ୍ର ଗୋଟିଏ ଅଂଶ, କିଛି ପରସେଣ୍ଟେଜ, ସମ୍ପୂର୍ଣ୍ଣ ସତ୍ୟ ନୁହେଁ କି ଅର୍ଦ୍ଧ ସତ୍ୟ ପର୍ଯ୍ୟନ୍ତ ବି ଯାଇ। ତେଣୁ ଏଇଭଳି ଅବସ୍ଥା ଭିତରେ ଯେତେବେଳେ ଆମେ ଯାଉଛୁ, ଆମେ ଭାବୁଛୁ, ସେଥିପାଇଁ ଶ୍ରୀ ଅରବିନ୍ଦ ମା ଲେଖୁଛନ୍ତି, we are ignorant and also blind। ଆମେ ଅଜ୍ଞ, ଜାଣିନାହୁଁ, ବ୍ଲାଇଣ୍ଡ, ଅନ୍ଧ, ଦେଖି ବି ପାରୁନାହିଁ। Because we don't see the consequence of things। ଏଟା ହେଲେ କଣ ହବ ଆମେ ତାକୁ ଦେଖିପାରୁନୁ, ଜାଣିପାରୁନୁ। କନସିକ୍ୱେନ୍ସ ମାନେ ତାର ଫଳାଫଳ କଣ ହବ ଆମେ ଜାଣିପାରନ୍ତୁନି। ତେଣୁ ଭଗବାନ ମତେ ଦେଲେ ନାହିଁ, ମୁଁ ସେଠୁ କଣ କଲି, ମୁଣ୍ଡ ବାଡ଼େଇବି। କାହିଁକି ନା ତାକୁ ଦେଲେ, ୟାକୁ ଦେଲେ, ମତେ କାହିଁକି ଦେଲେ ନାହିଁ? ତତେ କଣ ଦେଇଥାନ୍ତୁ? ତୁ ସମ୍ଭାଳି ପାରିନଥାନ୍ତୁ, ଜେଲକୁ ଯାଇଥାନ୍ତୁ। ମାନେ ରିଟାୟାରମେଣ୍ଟ ପରେ ମଧ୍ୟ ଲୋକକୁ ଏବେ ବି ଆଜି ଯାଇକରି ଜେଲରେ ପଶିଛନ୍ତି। ତେଣୁ ଜେଲରେ ଯାଇଥାନ୍ତୁ। ପଇସା ରୋଜଗାର କଲୁ, ଅୟସ କଲୁ, ତ ପିଲାମାନେ ବସିବେ, ତାକୁ ମଦ ପିଇବେ, ମାଂସ ଖାଇବେ, କୋଉଠି ବେଶାଳୟକୁ ଯିବେ, ସବୁ କଣ କଣ ସବୁ କରିବେ, ସୁଖ କରିବେ। କିନ୍ତୁ ତୁ କଣ କରିବୁ ନା ଜେଲକୁ ଯିବୁ। ଚିନ୍ତା କରି ଦେଖନ୍ତୁ, ତୁ ଗୋଟେ ଭଲ ସୋଲ କାହିଁକି ଆସିଥିଲୁ ନା ଜୀବନକୁ ଜାଣିଛୁ ଭଲ, ଅନେକ ଜନ୍ମର ସୂକ୍ଷ୍ମ ତପସ୍ୟା କରିବୁ ଯଦି, ତ ଭଗବାନ ତୋତେ କଣ କରିଛନ୍ତି, ଗୋଟେ ଭଲ ଜାଗାରେ ରଖିଛନ୍ତି, ଭଲ ମଣିଷ କରି ଗଢି ଚାଲିଛନ୍ତି। ତୁ ତାକୁ ଛାଡ଼ିକିରି କଣ କରୁଛୁ ନା ଖରାପ ହବା ପାଇଁ ଯାଉଛୁ, ଖରାପ ମାଗୁଛୁ। ସେଇ ହଉଛି ଜିନିଷ। ମା ତାଙ୍କୁ କହିଲେ, କଣ କହୁଛନ୍ତି କନସିକ୍ୱେନ୍ସ ଅଫ ଥିଙ୍ଗସ୍, ତାର ଫଳାଫଳ କ'ଣ ହବ ମୁଁ ପ୍ରକୃତରେ ଜାଣିପାରୁନି, and what will happen later, ତାପରେ କ'ଣ ହବ ମୁଁ ଜାଣିନି। ଇଆଡ଼ୁ ଯାଉଛି, କ'ଣ କରୁଛି ନା କେହି ତ ନାହାନ୍ତି, ମୁଁ ଯାଉଛି, ରୋଷେଇ ତ ହବ, ଇଏ ହବ, ସିଏ ହବ, ମୁଁ ହଉଛି ଚାକର, ମୋ ପାଇଁ କ୍ଷୀରି ରହିବ କି ନାହିଁ ମୁଁ କହିପାରିବିନି। ତେଣୁ ମୁଁ ଯାଉଛି, ସେ ରୋଷେଇ ହେଉଛି, ଘରେ କେହି ନାହାନ୍ତି, ମୁଁ ଯାଉଛି ସେ କ୍ଷୀରି ଖାଇଦେବି। ଆରେ କ୍ଷୀରିଟା ଯଦି ଖାଇବୁ, କ୍ଷୀରି ଆଣିକିରି ଥଣ୍ଡା କରିକିରି ଖା। ଏକଦମ ଗରମ ଫୁଟୁଛି ଗବ ଗବ ହେଇକି, ତା ଭିତରେ ହାତ ବୁଡ଼େଇ ଦେବୁ, ହାତ ପୁରେଇକିରି ପାଟିରେ ପୁରେଇ ପାଟିରେ ଫଟକା ହେଇଯିବ, ହାତ ବି ପୋଡ଼ିଯିବା ଆରମ୍ଭ କରିବ। କନସିକ୍ୱେନ୍ସ କ'ଣ ହବ ଜାଣିନାହାନ୍ତି। ଆଣ୍ଡ ତାପରେ କହୁଛନ୍ତି what will happen later, ତା ମଧ୍ୟ ଜାଣିନାହାନ୍ତି। ତାପରେ ମା କହୁଛନ୍ତି, ତାହେଲେ ମତେ କ'ଣ କରିବାକୁ ପଡ଼ିବ? We must keep faith that if it is like that, ଆମେ ବିଶ୍ବାସ ରଖିବାକୁ ପଡ଼ିବ, ଭଗବାନ ଯାହା କରୁଛନ୍ତି ଆମକୁ ତାକୁ ବିଶ୍ବାସ କରିବାକୁ ପଡ଼ିବ। ଯେମିତି ଆପଣ ଯେମିତି ଭାବିବେ ଯେ ଯେତେବେଳେ ଏଇ କାହାଣୀ ମଧ୍ୟ ଅନେକ ସମୟରେ ଏଇଭଳି କାହାଣୀ ଆପଣ ଶୁଣନ୍ତି, ରାଜା ଥିଲେ, ତାଙ୍କ ପାଖରେ ଯୋଉ ମନ୍ତ୍ରୀ ଥିଲେ, ସେ ମନ୍ତ୍ରୀ ସବୁବେଳେ କହୁଥିଲେ ଗୋଟାଏ କଥା, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଏଇ କଥା ଶୁଣି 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 ରାଜା ପ୍ରଥମେ ପ୍ରଥମେ ତାଙ୍କୁ ଭଲ ଲାଗିଲା, କିନ୍ତୁ ତାପରେ ଆଉ ଭଲ ଲାଗିଲା ନା, ଭାରି ଜୋର ଚିଡ଼ିଗଲେ, ବିରକ୍ତ ହେଇଗଲେ। ବିରକ୍ତ ହେଇକିରି ଚିଡ଼ିକିରି କ'ଣ କଲେ? କହିଲେ, ଦିନେ ଆସିକିରି ପହଞ୍ଚୁଛନ୍ତି, ଆଉ କିଛି କହି ତ ପାରୁନାହାନ୍ତି ମନ୍ତ୍ରୀଟା। ଗୋଟାଏ ଦିନ ଗୋଟେ ଯାଇଥିଲେ, କୋଉଠି ଗୋଟେ ଯାଇଥିଲେ, ଘୋଡ଼ାରୁ ପଡ଼ିଯାଇଛନ୍ତି, ତାଙ୍କ ଗୋଡ଼ ହାତ ଖଣ୍ଡିଆ ହେଇଛି। ଆସିକିରି ପହଞ୍ଚିଲେ, ଖଣ୍ଡିଆ ଖାବରା ହେଇକିରି କଷ୍ଟ ହଉଛି, ଆସୁଛନ୍ତି। ସେଠୁ ମନ୍ତ୍ରୀ ଦେଖା ହେଇଗଲେ। ମନ୍ତ୍ରୀ କହିଲେ, କ'ଣ ହେଲା? ନା ମୁଁ ପଡ଼ିକିରି ଖଣ୍ଡିଆ ଖାବରା ହେଇଗଲା। ସେଠୁ ମନ୍ତ୍ରୀ କହୁଛନ୍ତି, ଭଗବାନ ଯାହା କରିଛନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଇଏ ତ ଅନେକ ବର୍ଷର ରୋଗ ଶୋଇକିରି ରହିଥିଲା, ରାଗି ରୋଗୀ ରହିଥିଲେ। ଯେତେବେଳେ ଏଇ କଥା ମନ୍ତ୍ରୀ ପୁନର୍ବାର ସେ ରିପିଟ୍ କରିଦେଲେ, ସାଙ୍ଗେ ସାଙ୍ଗେ କହିଲେ, ଗୋଟେ କାମ କର, ଆକୁ ନେଇକିରି ଜେଲରେ ପୁରେଇ ଦିଅ। ଜେଲରେ ପୁରେଇ ଦେଲେ। ଜେଲରେ ପୁରେଇ ଦେଇ ସାରିଲା ପରେ ରାଜା କହିଲେ, ଯାହା ହଉ ଗୋଟେ ମାନେ ତଣ୍ଡ ଗଲା, ମତେ ଗୋଟେ ସବୁବେଳେ ବିରକ୍ତ କରୁଥିଲା, ଗୋଟାଏ କଥା ସବୁବେଳେ ରିପିଟ୍ କରୁଥିଲା, ଯାହା ହଉ ଯାଇଛି ଭଲ କରିଛି। ତେଣୁ ତାକୁ ନେଇକି ଜେଲରେ ପୁରେଇ ଦେଲେ। ଜେଲରେ ପୁରେଇ ଦେଇ ସାରିଲା ପରେ ତାପରେ ଦିନେ 2 ଦିନ ପରେ କ'ଣ କଲେ ନା ମୃଗୟାକୁ ଗଲେ। ମୃଗୟାକୁ ଯାଇକି ତ ବେଳା ତ ଖରାପ, ତେଣୁ ସେ କ'ଣ କରିଛନ୍ତି, ତାଙ୍କର ସୈନ୍ୟ ସାମନ୍ତ ସବୁ ହଜିଗଲେ କିଏ କୁଆଡ଼େ। ତେଣୁ ହଜିଗଲା ପରେ ନିଜେ ଏକୁଟିଆ ଏକୁଟିଆ ବୁଲୁଥିଲେ। ଏଇ ସମୟରେ କ'ଣ କଲେ, ଦଳେ ଲୋକ ଆସି ଯେତେବେଳେ ପହଞ୍ଚିଲେ, ତାକୁ ସେ ଯୋଉ ଜଙ୍ଗଲର ଲୋକମାନେ ତାକୁ ହାଇଜାକ୍ କରି ନେଇ ପଳେଇଲେ, ଉଠେଇକି ତାଙ୍କୁ ନେଇ ଚାଲିଗଲେ। ଯେତେବେଳେ ଉଠେଇକିରି ନେଇକି ତାକୁ ସେପଟରେ ରଖିଲେ, ସେତେବେଳେ ସେ କ'ଣ କରିବେ ଆଉ? ତା ପରଦିନ ସେ ଜାଣିଲା ବେଳକୁ ତାଙ୍କୁ ଆଣିଛନ୍ତି କାଳୀଙ୍କ ପାଖରେ ବଳି ଦେବା ପାଇଁ। ନେଇକିରି ସକାଳୁ ସକାଳୁ ଉଠେଇକି ତାକୁ ଗାଧୁଆ ପାଧୁଆ କରିକି ନେଇକି ଯାଇକି ପହଞ୍ଚିଲେ। ସେଠୁ ତାପରେ କାଳୀଙ୍କ ପାଖରେ ବଳି ଦେବାର ନିୟମ ଅଛି କ'ଣ ନା, ଯୋଉମାନଙ୍କର ଦେହ ହାତରେ ଖଣ୍ଡିଆ ଖାବରା ଥିବ ତାକୁ କ'ଣ କରିବେ ନା ବଳି ଦେବାର ସିଷ୍ଟମ ନାହିଁ, ରିଜେକ୍ଟେଡ। ତେଣୁ ଯେତେବେଳେ ତାକୁ କହିଲେ, ତାକୁ ଚେକ୍ କର, ଦେଖିଲା ବେଳକୁ ତାକୁ ସବୁ ପଡ଼ିଛି, ଗୋଡ଼ ହାତ ସବୁ ଖଣ୍ଡିଆ। ତାକୁ ଦେଖିଲେ କହିଲେ, ଏଟା ହବ ନା, କାହିଁକି ଗୋଟେ ମାନେ ବେକାରିଆ ଲୋକଟାକୁ ଦେଇକି ଉଠେଇକି ଆଣିଛୁ? ତାକୁ ନିଜେ ଫୋପାଡ଼ି ଦେବ ସେ ଜଙ୍ଗଲ ସେପଟରେ। ତାକୁ ନେଇ ଜଙ୍ଗଲ ଶେଷରେ ଫୋପାଡ଼ି ଦେଲେ। ରାଜା ସବୁ ବୁଝିଗଲେ। ଉଠେଇକିରି କୌଣସି ପ୍ରକାର କୌଶଳରେ ଯାଇକିରି ରାଜପ୍ରସାଦରେ ପହଞ୍ଚିଲେ। ସେଇଠୁ ସେ ଭାବିଲେ ଯେ ଗୋଡ଼ ଯଦି ମୋର ଖଣ୍ଡିଆ ନ ହେଇଥାନ୍ତା, ତାହେଲେ ମୁଁ ଆଜି ନିଶ୍ଚିତ ଭାବରେ ବଳି ପଡ଼ିଥାନ୍ତା, ତେଣୁ ମୁଁ ମରିଥାନ୍ତି ଆଉ ଫେରି ନଥାନ୍ତି। ସେତିକିବେଳେ ସେ କହୁଛନ୍ତି କ'ଣ ନା ଭଗବାନ ଯାହା କରନ୍ତି, ଯୋଉ ପ୍ରାଣୀର ମନ୍ତ୍ରୀ ଯୋଉ ଯାହା କହୁଥିଲା ତାହା ଠିକ। ତେଣୁ ଆଉ ସେ ରାଜପ୍ରସାଦକୁ ନ ଯାଇ ସିଧା ବନ୍ଦିଶାଳାକୁ ଗଲେ। ତାକୁ ଯାଇକିରି ମୁକ୍ତି କରିକି ତାକୁ କାଖେଇଲେ, ଖୋଳେଇଲେ, କହିଲେ, ଯାହା ହଉ, ତମେ ଯୋଉ ପଦେ କହିଥିଲ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ତୁମରି କଥା ସତ୍ୟ ହେଲା, ନହେଲେ ମୁଁ ଏମିତି ମରିଥାନ୍ତି। ଆଉ ତମେ ଗୋଟେ କାମ କଲ ନା କ'ଣ, ମୁଁ ଭୁଲ କଲି, ମତେ କ୍ଷମା କର। ତମେ ଏତେ ପୁରୁଣା ମନ୍ତ୍ରୀ, ତମେ ମତେ ଏତେ ବିପଦରୁ ରକ୍ଷା କରିଛ, ରାଜ୍ୟକୁ ଚଳେଇଛ, ମୁଁ ନ ଜାଣିକିରି ତୁମକୁ ଜେଲରେ ପୁରେଇଲି, ତେଣୁ ମତେ କ୍ଷମା କର। ମନ୍ତ୍ରୀ ହସୁଛନ୍ତି, କହିଲେ, ପୁଣି କ'ଣ ହେଲା? ନା ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ରାଜା ଆଉ କହିବେ କ'ଣ, ମାନେ ଅଧା ଅଧା ଓଠରେ ହସିକିରି ପଚାରୁଛନ୍ତି, କହିଲେ, ତମେ ଆଉ ସୁଧୁରିବ ନା? କହିଲା, ନା ନାଇଁ, ମୁଁ ଯୋଉଟା କହୁଛି ଭଲ। ନା କ'ଣ? ନା ମନେକର ତମେ ମତେ ଜେଲରେ ଯଦି ନ ପୁରେଇଥାନ୍ତ, ତାହେଲେ କ'ଣ ହେଇଥାନ୍ତା? ତମେ ମୃଗୟା ଯାଇଥିଲେ, ମୁଁ ଯାଇଥାନ୍ତି ତମ ସାଙ୍ଗରେ, ଦି ଜଣଙ୍କୁ ହାଇଜାକ୍ କରିକି ନେଇଥାନ୍ତେ। ନେଲା ବେଳକୁ ତମର ସିନା ଖଣ୍ଡିଆ ଖାବରା ଅଛି, ତମେ ରିଜେକ୍ଟେଡ, କିନ୍ତୁ ମୁଁ ତ ଭଲ ମଣିଷଟା ନା, ମତେ ତ ବଳି ପଡିଥାନ୍ତା। ତେଣୁ ମୁଁ ମରିଥାନ୍ତି ଯୋଉ ଜେଲରେ ଯଦି ତୁମେ ପରେଇଦେଲ ବୋଲି ଭଗବାନ ମତେ କଲେ ବଞ୍ଚେଇ ଦେଲେ। ମଞ୍ଚାରୁ ପଡି ମାମୁଁ ମଲା, ମତେ କି ଦଇବ ରଖିଲା। ତେଣୁ ମତେ ଜେଲ ପୁରେଇ ନା ଯେ ତମେ ମତେ ବଞ୍ଚେଇ ଦେଲ, ତେଣୁ ମୁଁ କ'ଣ କରିଥିଲି ନା ମୁଁ ଆଉ ବଞ୍ଚିଗଲି। ଏଇ କଥା ଶୁଣି ସାରିଲା ପରେ ମନ୍ତ୍ରୀ କ'ଣ କରୁଛନ୍ତି, ମାନେ ଇଏ ରାଜା ତାକୁ ପଳଉଛନ୍ତି। ତେଣୁ ଏଇ ଯୋଉ ଜିନିଷ ହଉଛି କିପ୍ ଫେଥ୍। ମା ପୁଣି କହୁଛନ୍ତି, as if it is like that. ତାପରେ କହୁଛନ୍ତି, if we rely on the divine, ଯଦି ଆମେ ଭଗବାନଙ୍କ ଉପରେ ବିଶ୍ବାସ କରିବା, ଭଗବାନ ଯାହା କରୁଛନ୍ତି ନିଶ୍ଚିତ ଭାବରେ ଭଲ କରୁଛନ୍ତି। ଚିନ୍ତା କରି ଦେଖନ୍ତୁ, ଯଦି if we can rely on the divine, if we can give him the full charge of ourselves, ଆମେ ସମ୍ପୂର୍ଣ୍ଣ ଭାବରେ ନିଜକୁ ଭଗବାନଙ୍କ ହାତରେ ଟେକି ଦବା, ଇନ୍ ଚାର୍ଜ ଅଫ ହିମସେଲ୍ଫ, ତାଙ୍କ ନିଜର ଉପରେ ଦେଇଦବା, ତାହେଲେ କ'ଣ ହବ? If we let him decide everything for us, ଆମ ଇଚ୍ଛାରେ ନୁହେଁ, ଭଗବାନ let thy will be done, ତୋର ଇଚ୍ଛା ଯାହା କରିବୁ, ଯୁଆଡ଼େ ନେବୁ, ଯେମିତି କରିବୁ, ମୁଁ ସେଥିପାଇଁ ରାଜି ଅଛି, ଯଥା ନିଯୁକ୍ତୋସ୍ମି ତଥା କରୋମି। ତାପରେ କ'ଣ ହବ? We must know that it is always the best for us what happens. ଏ ଯାହା ଘଟୁଛି ସବୁ ଯାକ ମୋ ପାଇଁ ଭଲରେ ଘଟୁଛି। ତେଣୁ ଏଇ ଜିନିଷ ଯେତେବେଳେ ଆସିକିରି ପହଞ୍ଚିବ, ଚିନ୍ତା କରି ଦେଖନ୍ତୁ, ଗୋଟେ ଲୋକ ପଚାରିବେ, ତୁ କ'ଣ କରୁଛୁ? ବଡ଼ ଚମତ୍କାର ଭାବରେ କହନ୍ତି। ମୁଁ ମଧ୍ୟ ଅନେକ ଲୋକଙ୍କର, ଜଣେ ଦି ଜଣ ନୁହେଁ, ମଧ୍ୟ ଅନେକ ଲୋକ ବୁଝେ ନା, ଆରେ ତୁ ପଇସା ଚୋରି କରି କାହିଁକି ରଖୁଛୁ? ନା ଭବିଷ୍ୟତରେ ଯେତେବେଳେ ବୁଢା ହେଇଯିବି, ସେତେବେଳେ ରୋଗ ଆସିବ, ଔଷଧ ଖାଇବା ପାଇଁ ପଇସା କୋଉଠୁ ଆସିବ? ତେଣୁ ଆପଣ ଚିନ୍ତା କରନ୍ତୁ ନା, ରୋଗଟା ସେଇଦିନ ତା ଭିତରକୁ ପ୍ରବେଶ କଲା। ଯଦି ସେ କହିଥାନ୍ତା ମୋର ରୋଗ ହବ ନାହିଁ, ତାହେଲେ ସେ ଆସିନଥାନ୍ତା। ରୋଗଟା ତାକୁ ସେଇଦିନ ପ୍ରବେଶ କଲା ଯେ କାହିଁକି ନା ଇଏ ପଇସା ନେଇକି ରହିଛେ, ରଖିଛେ, ଉଦ୍ଦେଶ୍ୟ ହଉଛି ଚୋରି ଚାରି କରି କଣ ହଉଛି, କାହା ତଣ୍ଟି ଚିପିକରି ପଇସା ରଖିଛି, ତା ଉଦ୍ଦେଶ୍ୟ ହଉଛି କଣ ନା ଭଗବାନ ଆସିକରି ପହଞ୍ଚେଇବେ ଆଉ କଣ କରିବେ ନାଇଁ, ସେ ଯୋଉ ଇଏ କରିବେ, ଭଗବାନ ନୁହେଁ। ଏଠି କଣ ହବ ନା ରୋଗ ହବ ଆଉ ଔଷଧ ଖାଇବ। ରୋଗ ସେଇଦିନ ଠାରୁ ପଶିକିରି ତାର କାୟା ମେଲାଇଲା। ଯୋଉ ଲୋକ ତାର ପଇସା ଚୋରି କରୁନି, ଯାହା ଦି ପଇସା ଅଛି ତାର ଶାଗ ପଖାଳ ଖାଉଛି। ଯିଏ ଚୋରି କଲା ତାର ମଦ ମାଂସ ଇଆଡୁ ସିଆଡୁ ଖାଇଲା, ମଦ ପିଇଲା, ଇଆଡୁ ସିଆଡୁ ଗଞ୍ଜେଇ ଖାଇଲା, ବୁଲିଲା, ଜୀବନଟାକୁ ନଷ୍ଟ କଲା। ତେଣୁ ତାପରେ ତା ପାଇଁ ରୋଗ ଦରକାର ହେଲା, ଚୋରି କରିକି ପଇସା ରଖିଛି। ତେଣୁ ତାର କେତେବେଳେ ହାତ କଟା ହେଲାଣି ତ କେତେବେଳେ ଷ୍ଟୋମାକରେ, କୋଉଠି ଲିଭର ଅପରେସନ ହେଲାଣି, କଣ କଣ ସବୁ ହେଲାଣି, କୋଉଠି କିଡନୀର ଫେଲ୍ୟୁର ହେଲାଣି। ତେଣୁ ହଉଛି। ଆଉ ଯୋଉମାନଙ୍କର କିଛି ପଇସା ନାହିଁ, ଭଗବାନଙ୍କ ଉପରେ ନେଇକି ଯାଉଛନ୍ତି, ତାର କାହିଁ ରୋଗ ହବ, ଯନ୍ତ୍ରଣା ହବ? ତାର ଆରାମରେ ସେ ରହିଛି। ତେଣୁ ତାକୁ ଯୋଉ ମା ଯୋଉ ଏଠି ଯୋଉ ବୁଝେଇଲେ କଣ କରିବାକୁ ପଡିବ, ତିନିଟା ଜିନିଷ କହିଲେ। ପ୍ରଥମେ ହଉଛି କଣ? If we can rely on the divine, ଭଗବାନଙ୍କ ଉପରେ ଆମେ ଭରସା ରଖିବା, ପ୍ରଥମ କଥା। ଦ୍ୱିତୀୟ କଥା କହୁଛନ୍ତି କଣ ନା if we can give the full charge of our self, ସମ୍ପୂର୍ଣ୍ଣ ଭାବରେ ଆମେ ତାଙ୍କ ହାତରେ ଟେକିଦେବା, ଆମର ସମ୍ପୂର୍ଣ୍ଣ ଦାୟିତ୍ୱ ତାଙ୍କୁ ଦେଇଦେବା। ତାପରେ କହୁଛନ୍ତି ତୃତୀୟ କଥା ହଉଛି କଣ ନା ସେ ଯାହା କରୁଛନ୍ତି ଆମ ପାଇଁ ଭଗବାନ ଭଲ ପାଇଁ କରୁଛନ୍ତି ଆଉ ତାହା ହିଁ ଘଟିବ। ଏଇ ତିନିଟା ଜିନିଷ ଯଦି ଆପଣଙ୍କ ପାଖରେ ଥିବ, ଆପଣଙ୍କର ବିଶ୍ୱାସ ଦୃଢ ହେଇଥିବ, ତାହେଲେ ଆପଣଙ୍କ ପ୍ରୋବ୍ଲେମଟା ସଲ୍ଭ ହେଇଗଲା। ତାପରେ କହୁଛନ୍ତି this is an absolute fact. ମା କହୁଛନ୍ତି ଏଇ ହଉଛି ଏକ ଚରମ ନିଦାନ, ଆର ଆଉ ଅଲ୍ଟରନେଟିଭ କିଛି ନାହିଁ, ଆବସଲ୍ୟୁଟ ଫ୍ୟାକ୍ଟ। ତାପରେ କହୁଛନ୍ତି to the extent to which you surrender, ତାର ପରବର୍ତ୍ତୀ ଅବସ୍ଥାରେ କହିଲେ ଯେତେ ସମର୍ପଣ କରିବ, to the extent you surrender, ସମର୍ପଣର ମାତ୍ରା, ସମର୍ପଣର ଭାବ ଯେତେ ଅଧିକା ହବ ସେତେ କଣ ହବ, the best happens to you, ସେତେ ଅଧିକା ହବ। କାହିଁକିନା ଚିନ୍ତା କରି ଦେଖନ୍ତୁ, ଯେପର୍ଯ୍ୟନ୍ତ ଆପଣ ନିଜର ସମ୍ପୂର୍ଣ୍ଣ ଦାୟିତ୍ୱ ଯାହା ଅଛି, ଯାହା ଭାବୁଛନ୍ତି, ଯାହା ହେବା ପାଇଁ ଚାହୁଁଛନ୍ତି, ପ୍ରତିଦିନର କର୍ମ, ପ୍ରତିଦିନର ଫଳ, ସବୁ ଯାକ ଯଦି ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କ ହାତରେ ଦେଇଦେବ, ତାହେଲେ ସେ କଣ କରିବେ ନା ବେଷ୍ଟ ହାପନ୍ସ। ଯେତେ ଜୋର ସରେଣ୍ଡର କରିବେ ଦେବେ, ସେତେ ଅଧିକ ପାଇବେ। ଯେତେ ଜାବୁଡ଼ି ଧରିଥିବେ ସେତେ କଷ୍ଟ ହଉଥିବେ। ଯେମିତି ଆପଣଙ୍କର ଦ୍ରୌପଦୀ କଥା ଆପଣ ଜାଣିଥିବେ, ଦ୍ରୌପଦୀ ଉଦାହରଣ ନେଇଥିବେ। ଦ୍ରୌପଦୀ କଣ କଲା ଶେଷ ପର୍ଯ୍ୟନ୍ତ କଣ କରିଛି ନା ଗୋଟାଏ ପଟରେ ଭଗବାନଙ୍କୁ ଡାକୁଛି, ଆର ପଟରେ କଣ କରୁଛି ନା ଶାଢୀ କାନିକି ମାଡି ବସିଛି। ତେଣୁ ସେ ପର୍ଯ୍ୟନ୍ତ ଆସୁନି। ଯେତେବେଳେ ସେ କଣ କଲା, ଶାଢୀ କାନିକି ଟାକି ଦେଇ ଛାଡି ଦେଇକି ହାତ ଟେକିଦେଲା, ସେତେବେଳେ କଣ କଲେ, ହେ କୃଷ୍ଣ, ମୋ ଅନ୍ତରର କୃଷ୍ଣ ବାହାରି ଆସ। ଭଗବାନ ବାହାରି ଆସିଲେ, ରକ୍ଷା ସୁରକ୍ଷା ପ୍ରଦାନ କଲେ। ତେଣୁ ସରେଣ୍ଡର ଯେତେ କରିବା ଆରମ୍ଭ କରିବେ, ଯେଉଁ ପରିମାଣରେ ସରେଣ୍ଡର ଅଧିକା ଅଧିକା ହବ, ସେଇ ଅନୁପାତରେ କଣ ହବ ନା ଆପଣଙ୍କ ପାଇଁ ଯୋଉ ମାନେ ଘଟିବ, ମାନେ ସେଇ କଣ ବେଷ୍ଟ ଆପଣଙ୍କ ପାଇଁ ସବୁଠାରୁ ଭଲ ହବ। This may not be conformity with you would like and your preference or desire. ସେମିତି କହିବେ ନାହିଁ, ମୁଁ ଯେମିତି ଚାହୁଁଛି ସେମିତି ହଉ, ମୁଁ ଯେତିକି ମାଗୁଛି ସେତିକି ମିଳୁ, ମୁଁ ଯାହା ମାଗୁଛି ତାହା ମାଗୁ, ଏମିତି ମାଗିବେ ନାହିଁ। କାରଣ ଇଏ ସବୁ ଜିନିଷ ହଉଛି କଣ ନା ଆମ ଏଥିରେ ଚୁକ୍ତି ହେଇଗଲା, ଭଗବାନଙ୍କ ସହିତ ଚୁକ୍ତି ହେଇଗଲା, ମତେ ଦିଅ, ଏଇଆ କଲେ ସେଇଆ ହବ, ଏମିତି କଲେ ସେମିତି ହବ, ଏସବୁ ଚୁକ୍ତି କଲେ, ଏଭଳିଆ ଚୁକ୍ତି ଭଗବାନଙ୍କ ସହିତ କରିବେ ନାହିଁ। କିମ୍ବା ଡିଜାୟାର କିମ୍ବା ପ୍ରେଫରେନ୍ସ ମଧ୍ୟ ରହିବ ନାହିଁ, କାମନା ବାସନା ରହିବ ନାହିଁ କି ପ୍ରେଫରେନ୍ସ ଏଇଟା ହେଲେ ହବ, ଏମିତି ହେଲେ ସେମାନେ, ଭଗବାନ ଯାହା ଦେଇଛନ୍ତି ତା ପଛରେ ମଧ୍ୟ କିଛି ଉଦ୍ଦେଶ୍ୟ ଅଛି ବୋଲି ଧରି ନେବାକୁ ପଡିବ। ତେଣୁ ଆପଣଙ୍କୁ ଧରିବାକୁ ପଡିବ। ତାପରେ କହୁଛନ୍ତି because these things are blind, desire, preference, like, interest, ଏଗୁଡ଼ା ସିଓର ମା କହୁଛନ୍ତି these are blind, ଅନ୍ଧ, କିଛି ସେ ବୁଝେନି, ତାର କିଛି କଟି ନଥାଏ। ତାପରେ କହୁଛନ୍ତି it is the best from the spiritual point of view. ଏଇ ଯଦି ଏଇ ଯୋଉ ଜିନିଷ ଯେତେବେଳେ ସରେଣ୍ଡର କରିଦେବେ, ଦେଇଦେବେ, ସମ୍ପୂର୍ଣ୍ଣ ଭାବରେ ରହିବେ, ଭଗବାନଙ୍କ ଉପରେ ନିର୍ଭର କରିବେ, ବିଶ୍ୱାସ ରଖିବେ, from the spiritual point of view ଏଇଟା ହଉଛି ବେଷ୍ଟ। ଡିଜାୟାର, ପ୍ରେଫରେନ୍ସ ଏଗୁଡାକ ସବୁ ହଉଛି କଣ ନା ସବୁ ଭଗବାନଙ୍କ ଠାରୁ ଦୂରେଇ ନଉଛି। କାନିକି ତ ତୁ ଧରିଛୁ, ଆଡେ ଡାକୁଛୁ, ମୁଁ ତାହେଲେ କଣ କରିବି? ତୁ ନିଜ ଉପରେ ତ ଭରସା ଅଛି, ତୁ ରକ୍ଷା କର। ଦେଖେ, ସ୍ୱାମୀଙ୍କ ଉପରେ ଭରସା କଲେ ଫେଲ ଗଲା, ଶ୍ୱଶୁର, ପିତାମହ ଭୀଷ୍ମ, ଗୁରୁ ଦ୍ରୋଣ, ବିଦୁର ଏମାନଙ୍କ ଉପରେ ଭରସା କଲେ, ସିଏ ବି ମଧ୍ୟ ଫେଲ କଲେ। ତାପରେ ତୁ କଣ କଲୁ ନା ନିଜ ଉପରେ ଅଛି ବୋଲି ଶାଢୀକି ଟାଣିକି ଧରିଛୁ, ଏପଟରେ ହାତେ ସେପଟରେ ହାତେ, ସମ୍ପୂର୍ଣ୍ଣ ଭାବରେ ଛାଡ଼ିଦିଏ। That is from the best from the spiritual point of view. ହାତ ଟେକି ଦିଏ, ତାପରେ ଦେଖିବୁ ସେ ଆସିକିରି କଣ କରିବେ ନା ମୁଁ ତୋତେ ରକ୍ଷା କରିବି। ତାପରେ ପୁନର୍ବାର କହୁଛନ୍ତି, ସେଠୁ କହୁଛନ୍ତି that is best from the spiritual point of view, best for your progress. Progress ପାଇଁ ମଧ୍ୟ ବେଷ୍ଟ। କାହିଁକି? ମନେକର ଗୋଟେ ଛୋଟ ପିଲା ଏକ୍ଜାମ୍ପଲ ଦଉଥିବେ, ଗୋଟେ ଛୋଟ ପିଲାକୁ କହିବେ ତୁ 100 ଟଙ୍କା ନେଇଯା, ହାଟ ମାର୍କେଟରେ ଯିବୁ, ବୁଲାବୁଲି କରିବୁ, ଯାତ୍ରା ଦେଖିବୁ, ବୁଲିକି ଆସିବୁ। ସେ କଣ କରିବ? କିଛି ଜାଣିନି, ମାର୍କେଟ କଣ ଜାଣିନି, ରେଟ୍ କଣ ଜାଣିନି, କୋଉଟା ଭଲ କୋଉଟା ମନ୍ଦ ଜାଣିନି, ବାଟରେ କାହାକୁ ଚିହ୍ନିନି, ଚାଲିଗଲା ବେଳକୁ ଗାଡି ଚାଲି ଯାଉ ଠିକ ଭାବରେ ଚାଲି ଜାଣିନି। ତେଣୁ କଣ କରିବ? କାନ୍ଦି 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 କରି କୋଉଠି ବସିବ, ତାକୁ ପୋଲିସ ଆଣିବ, ପୁଣି ତାକୁ ଧରିକି ଆଣି ପହଞ୍ଚିବ, ନହେଲେ ଆପଣ ଯିବ ଖୋଜିବା ପାଇଁ। ଯଦି ସିଏ କଣ କରିବ, ଏସବୁ ଜିନିଷ ଧରିକିରି ଯାଇକିରି ଗୋଟେ ଲିଷ୍ଟ ନେଇକିରି ପହଞ୍ଚିବ, ବାପା ମତେ ତମେ ଯାତ୍ରାକୁ ନେଇକିରି ଚାଲ, ଏଇ ଏଇ ଜିନିଷ କିଣିଦବ, ଏଇ ଜାଣି ଛାଡ଼ିଦବ। ଯଦି ଏଇ ଜିନିଷ ସେ କରିଦେଲା, ଆପଣଙ୍କ ପ୍ରୋବ୍ଲେମଟା ଅଟୋମେଟିକାଲି ସଲ୍ଭ ହେଇଗଲା, କିଛି ଅସୁବିଧା ନାହିଁ। For the progress of best for your progress. ତାପରେ କହୁଛନ୍ତି your development, ଖାଲି ପ୍ରୋଗ୍ରେସ ନୁହେଁ, ଡେଭଲପମେଣ୍ଟ। କହିଲେ ନା ଡେଭଲପ, ଅଣ୍ଡର ଡେଭଲପଡ, ଡେଭଲପିଂ, ଆଉ କ'ଣ ହଉଛି ଡେଭଲପଡ। ଏଇଭଳିଆ କଣ୍ଟ୍ରି ଯୋଉ ବିଭିନ୍ନ ପ୍ରକାର କଣ୍ଟ୍ରିକୁ ଯୋଉ ଆମେ ଷ୍ଟ୍ରାଟେଜିକାଲି ପୃଥିବୀରେ ଯୋଉ ରହୁଛନ୍ତି, ଅଣ୍ଡର ଡେଭଲପଡ ମାନେ ଜମା ଡେଭଲପମେଣ୍ଟ କଣ ସେ ଜାଣିନାହାନ୍ତି। ସେକେଣ୍ଡରେ ଆସୁଛି କ'ଣ ନା ଡେଭଲପିଂ, କିଛି କିଛି ଉନ୍ନତି କରୁଛି, ଧୀରେ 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 ପ୍ରୋଗ୍ରେସ କରୁଛି। ଥାର୍ଡ କହୁଛନ୍ତି କ'ଣ ନା ଡେଭଲପଡ, ସମ୍ପୂର୍ଣ୍ଣ ଭାବରେ ଡେଭଲପଡ କଣ୍ଟ୍ରି, ତାଙ୍କର ଆଉ କିଛି ଦରକାର ନାହିଁ, ସେ ଯାହା କରୁଛନ୍ତି ସେ ସମ୍ପୂର୍ଣ୍ଣ ଭାବରେ ଆଗରେ ଅଛନ୍ତି। ତେଣୁ ବର୍ତ୍ତମାନ କହୁଛନ୍ତି କ'ଣ, ଗୋଟେ ହଉଛି ପ୍ରୋଗ୍ରେସ, ଆଉ ଗୋଟେ ହଉଛି that is best for your development, ଯୋଉ ଉନ୍ନତି ସାଧନ କରୁଛୁ, ଆଗକୁ ଯିବା ପାଇଁ ପଡୁଛୁ, that is the best for your development. Your spiritual growth, ଆଧ୍ୟାତ୍ମିକ ଅଭିବୃଦ୍ଧି ପାଇଁ ଭଗବାନଙ୍କ ଉପରେ ଦେଇଦେବା, ସମର୍ପଣ କରିବା, ଭରସା ରଖିବା, ଇଏ ହଉଛି ଆଧ୍ୟାତ୍ମିକ କହୁଛେ, ସେଥିପାଇଁ best growth and your true life. True ଦ୍ୱିତୀୟ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ତେଣୁ ଏଇ ଯୋଉ ସମର୍ପଣ, ପ୍ରପୋର୍ସନ ଅଫ ସମର୍ପଣ, ସମର୍ପଣ, ଏଇ ଯୋଉ ବିଶ୍ୱାସ, ଏଇ ଯୋଉ ଭରସା ଯେତେ ହବ, ତାହା ଆପଣଙ୍କୁ କେତେ ପ୍ରକାର ଲାଭ ସାହାଯ୍ୟ କରିବ। ପ୍ରଥମେ କହିଲେ କ'ଣ, best from the spiritual point view, ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଭଲ। ସେକେଣ୍ଡରେ କହିଲେ କ'ଣ, best for your progress. Third କହିଲେ best for your development. Fourth କହିଲେ ଫର ଦ ସ୍ପିରିଚୁଆଲ ଗ୍ରୋଥ, ଆଧ୍ୟାତ୍ମିକ ଅଭିବୃଦ୍ଧି ପାଇଁ। ଫିଫ୍ଥ କହିଲେ କ'ଣ ନା ଟ୍ରୁ ଲାଇଫ ପାଇଁ। ଆମେ ଯୋଉ ଜୀବନ ବିତଉଛୁ ସେଟା ଟ୍ରୁ ଲାଇଫ ନୁହଁ, ସେଟା ହଉଛି କ'ଣ ନା ମାଗି ଆଣିବା, ଧାର କରିବା, ଉଧାର ଆଣିବା ଜୀବନ। ବର୍ତ୍ତମାନ ଟ୍ରୁ ଲାଇଫ, ଆମର ଯୋଉ ବାସ୍ତବ ଜୀବନ ପାଇଁ ଏ ହଉଛି ବେଷ୍ଟ। ତା ପରବର୍ତ୍ତୀ ଅବସ୍ଥାରେ ମା କହୁଛନ୍ତି ଇଟ୍ is always that, ସବୁ ଯାକ ସେଇଭଳିଆ, ଯୋଉ ଲାଇନରେ କାମ କରନ୍ତୁ, ଯେତେବେଳେ କାମ କରନ୍ତୁ, ସେଇ ଆଟିଚ୍ୟୁଡ ନେଇକରି କହିବେ, କେବଳ କିଛି ନାହିଁ, ଯାହା ହବ ସିଏ ବୁଝିବେ, ମୋର କିଛି ବୁଝିବାର ନାହିଁ। ମୋର କେବଳ ଗୋଟାଏ ଜିନିଷ କ'ଣ ନା ହାତ ଟେକିଦବା। ଯେତେବେଳେ ମୁଁ ବାପାଙ୍କ ସାଙ୍ଗରେ ଯିବି, ମନେ କରନ୍ତୁ ଡ୍ରେସଟା କିଣିବା ପାଇଁ, ଚିନ୍ତା କରି ଦେଖନ୍ତୁ, ବାପା ଯାଇକରି ପଚାରିବେ କ'ଣ କରିବୁ ନା ମୁଁ ଡ୍ରେସ୍ କିଣିବି। ନା ଡ୍ରେସ୍ କିଣିବୁ ନା ହଁ, ତୋର କ'ଣ ଦରକାର ନା ମୋତେ ପଇସା ଦେଇଦେ, ମୁଁ ଡ୍ରେସ୍ କିଣିବି। ପଇସା ଦେଇଦେଲେ, ମନେକର 500 ଟଙ୍କା ଦେଇଦେଲେ ଡ୍ରେସ୍ କିଣିବା ପାଇଁ, ଆପଣ ନେଇକରି ଗଲେ, ଯାଇକରି ପହଞ୍ଚିଲେ, ଡ୍ରେସ୍ଟା ନେଇକରି ଗଲା ବେଳକୁ 500 ଟଙ୍କା ଭିତରେ ମୋତେ ଦେଖା ଯୋଉ ଡ୍ରେସ୍ଟା ମୁଁ ତାକୁ କିଣିବି। କିନ୍ତୁ ଯେତେବେଳେ ବାପା ସାଙ୍ଗରେ ଯାଇଥିବୁ ଡ୍ରେସ୍ କିଣିବା ପାଇଁ, ସେତେବେଳେ ଡ୍ରେସ୍ ଦେଇଥିବ, ତୁ ଫୋପାଡ଼ି ଚାଲିଥିବୁ, ଏଟାକୁ ପସନ୍ଦ ହେଲା ବେଳକୁ ବାପାକୁ ଭାବୁଥିବ ମୋର ସାଙ୍ଗର ପିଲା ଯେତେବେଳେ 1000 ଟଙ୍କାର ଡ୍ରେସ୍ ପିନ୍ଧିକି ଆସିବେ, ମୋ ଛୁଆଟା କ'ଣ ସେତେବେଳେ ମୋ ପାଖରେ 500 ଟଙ୍କା ଡ୍ରେସ୍ ପିନ୍ଧିଯିବ, ତେଣୁ ଆଉ ଟିକେ ଭଲ ଦେଖା। ତେଣୁ ଚିନ୍ତା କରି ଦେଖାନ୍ତୁ, ବାପାଙ୍କ ଠାରୁ ପଇସା ନେଇକରି ଗଲେ କ'ଣ ହବ ନା ସେତିକି ଟଙ୍କା ଭିତରେ 500 ଟଙ୍କା ଭିତରେ ଡ୍ରେସ୍ ଦେଖା, ତା ଭିତରୁ ପୁଣି 50 ଟଙ୍କା ରଖିବି କ'ଣ ନା ଜଳିକା ଫଳିକା ଖାଇକିରି ଆସିବି। ବାପା ସାଙ୍ଗରେ ଗଲେ କ'ଣ ହବ, 500 ଟଙ୍କା ନୁହେଁ, 1000 ଟଙ୍କା, 1200 ଟଙ୍କା, 2000 ଟଙ୍କା ଡ୍ରେସ୍ ଦେବେ, ଖାଇବାକୁ ଦେବେ, ସାଇକେଲ ଚଢ଼ିବାକୁ ଦେବେ, କାଖେଇକିରି ନେବେ, ମେଳା ଦେଖେଇବେ, ଯଜ୍ଞ ଦେଖେଇବେ, ଆସନ୍ତାକାଲି ପାଇଁ ମଧ୍ୟ କେକ୍ ଆଣିକିରି ଦେବେ। କୋଉଟା ଚିନ୍ତା କରିବା ଚିନ୍ତା କରୁଛ? ଯଦି ଇଗୋ ଥିବ, ଇଗ୍ନୋରାନ୍ସ ଥିବ, ତାହେଲେ ମୋତେ ଟଙ୍କା ଦେଇଦିଅ, ମୁଁ କିଣି ଆଣିବି। ଯଦି ଭଲ ପାଇବା ଥିବ, ସରେଣ୍ଡର ଥିବ, ଯଦି ଦୂରଦୃଷ୍ଟି ଥିବ, ତାହେଲେ ବାପା ସାଙ୍ଗରେ ଚାଲିଯିବି, ବାପା ଉପରେ ବିଶ୍ୱାସ କରିବି, ସେ ଯାହା କରିବେ ସବୁ ଯାକ ଭଲ କରିକି ଆଣିବେ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛି ଏଇଠି ଲାଇକ୍ that, ସବୁବେଳେ ଏଇ ଜିନିଷଟା ସବୁବେଳେ ସେଇଭଳିଆ। ତାପରେ କହୁଛନ୍ତି you must keep this faith, ଏଇ ବିଶ୍ୱାସଟା ତୁମକୁ ରଖିବାକୁ ପଡିବ। You must keep this faith because faith is the expression of a trust in the divine. Definition କରୁଛନ୍ତି ଫେଥର ସଂଜ୍ଞା କ'ଣ? Faith is the expression of a trust. ଆମେ ଫେଥର ବିଭିନ୍ନ ପ୍ରକାର trust, confidence, faith, trust, confidence, certitude, ଏଇଭଳିଆ ଶବ୍ଦ ସବୁ ଆମେ ବିଭିନ୍ନ ସମୟରେ ବିଭିନ୍ନ ପର୍ଯ୍ୟାୟରେ ଆମେ ଆଗରୁ ଆଲୋଚନା କରିଛନ୍ତି। ଇଂରାଜୀରେ ମଧ୍ୟ ଆପଣ ଏକାଧିକ ଏପିସୋଡ ଏଥିରେ ମଧ୍ୟ ଦେଖିଛନ୍ତି। ତେଣୁ କହୁଛନ୍ତି faith is the expression of trust, ଟ୍ରଷ୍ଟର expression. ତାପରେ କହୁଛନ୍ତି ଇନ୍ the divine, ଭଗବାନଙ୍କ ପାଖରେ ଟ୍ରଷ୍ଟର ଏକ୍ସପ୍ରେସନ ହଉଛି faith. And full of self giving କହୁଛନ୍ତି, and the full self giving you make the divine. ସେତିକିବେଳେ କ'ଣ ହଉଛନ୍ତି, ଏ ହଉଛି ଭଗବାନଙ୍କ ଠାରେ ସମ୍ପୂର୍ଣ୍ଣ ଭାବରେ ଟ୍ରଷ୍ଟ ଥିବ। ସେକେଣ୍ଡ ହଉଛି କ'ଣ ନା ଫୁଲ ସେଲ୍ଫ ଗିଭିଂ, ସମ୍ପୂର୍ଣ୍ଣ ଭାବରେ ନିଜକୁ ଦେଇଦେବି, ମୋର ବୋଲି କିଛି ରଖିନି, ହେଉ ଇଚ୍ଛା ପୂରଣ। ଆଜି ଚିନ୍ତା କରି ଦେଖନ୍ତୁ, ଆଜି ହଉଛି ସେଇ ଦିନ ଯୋଉ ଦିନ କି ମା ପ୍ରଥମ ଯେତେବେଳେ ଦର୍ଶନ କଲେ, ତା ପରଦିନ ଯାଇକରି କ'ଣ କରୁଛନ୍ତି, ଲେଖୁଛନ୍ତି ରାଧାଙ୍କ ପ୍ରାର୍ଥନା, ମୋର ବୋଲି କିଛି ରଖିନି ହେଉ ଇଚ୍ଛା ପୂରଣ, ଯାହା ବାଛିଦେବ ମୋ ପାଇଁ ଜୀବନ ବା ମରଣ। ତେଣୁ ଚିନ୍ତା କରି ଦେଖନ୍ତୁ ମା କୋଉ ଚେତନାରେ ଲେଖିଥିଲେ। ଯେତେବେଳେ ଫେରି ଆସିକରି ପହଞ୍ଚୁଛନ୍ତି, ତା ଦର୍ଶନ ପରେ ପରେ, ପ୍ରଥମ ଦର୍ଶନ ପରେ ପରେ କହିଲେ କ'ଣ କହିଲେ, ଶହ ଶହ ଲୋକ ଯଦି ଅଜ୍ଞାନର ଅନ୍ଧକାର ଭିତରେ ପଡ଼ିଥାନ୍ତି କିଛି ଯାଏ ଆସେ ନାହିଁ। ଗତକାଲି ଆମେ ଯାହାକୁ ଲେଖୁଛୁ ତାଙ୍କର ଭେରି ପ୍ରେଜେନ୍ସ, ତାଙ୍କର ଦିବ୍ୟ ଉପସ୍ଥିତି କହିଦଉଛି ଯେ ଗୋଟିଏ ଦିନ ଆସି ପହଞ୍ଚିବ ଯୋଉଦିନ କ'ଣ କରିବ ନା ଅନ୍ଧକାରଟା ଆଲୋକରେ ରୂପାନ୍ତରିତ ହବ, ଏ ଅନ୍ଧକାର ରହିବ ନାହିଁ। ଏହି ହଉଛି ସତ୍ୟ, ଜୀବନର ସତ୍ୟ, ମୁଁ ତାକୁ ଦେଖିଛି, ତେଣୁ ତାକୁ କ'ଣ କରିବି। ସେ ଯେମିତି କହିଲା ଆରେ କୃଷ୍ଣ ଯେତେବେଳେ ଦୁର୍ଯ୍ୟୋଧନ ସବୁ ଯାକ ମାଗିକରି ନେଇକି ଚାଲିଗଲା ପରେ ଶ୍ରୀକୃଷ୍ଣ ବସିଛନ୍ତି, ଅର୍ଜୁନ ବସିଛନ୍ତି। ଅର୍ଜୁନକୁ ପଚାରୁଛନ୍ତି, ଆରେ ହେଇ, ତୁ କୁଆଡେ ଆସିଛୁ? ସିଏ ତ ସବୁ ଯାକ ନେଇକିରି ଚାଲିଗଲା, ତୋରି ଆଖିରେ ଦେଖୁଛୁ, ତୁ ତ ଆଉ କିଛି ନାହିଁ, ତତେ ଦେବି କଣ? ଅର୍ଜୁନ ହସୁଛନ୍ତି। ଆଉ କିଏ ହେଇଥିଲେ ମୁଣ୍ଡ ବାଡ଼େଇଥାନ୍ତା ହୁଏତ, ମୁଁ ବି ସେ ଚେତନା ଥିଲେ ମୁଁ କଣ ହେଇଥାନ୍ତା କହିପାରୁନାହାନ୍ତି। କିନ୍ତୁ ଅର୍ଜୁନ ଟିକେ ହସିଲେ, କୃଷ୍ଣ ତାକୁ ଅନଉଛନ୍ତି। କଣ ହେଲା? କହିଲା, ଆରେ ସେ ମଖନ ସିନା ନେଇକି ଚାଲିଗଲା, ମଖନ ଚୋରକୁ ତ ଛାଡ଼ି ଦେଇକି ଚାଲିଗଲା, ତେଣୁ ଅସୁବିଧା କଣ? ମଖନ ଚୋର ଯୋଉଠି ସେଠି କଣ ମଖନର ଅଭାବ ଅଛି? ତେଣୁ ଏଇ ଯୋଉ ବିଶ୍ୱାସ ଅର୍ଜୁନର ଥିଲା, ଭଗବାନ ଯୋଉଠି ଥିବେ ବିଜୟ ସେଇଠି, ଭଗବାନ ଯୋଉଠି ଥିବେ ଆନନ୍ଦ ସେଇଠି, ଭଗବାନ ଯୋଉଠି ଥିବେ ସତ୍ୟ ସେଇଠି। ଏଇ ଯୋଉ ବିଶ୍ୱାସ, ଏଇ ଯୋଉ ଦେଇଦବା, ଏଇ ଯୋଉ ସରେଣ୍ଡର, ଏଇ ଯୋଉ ବିଶ୍ୱାସ, ଏଇ ଯୋଉ ଭାବ, ଏଇ ଭାବ ତ ନା ଆସିଲେ ତମର ଯାହା ହବ। ଚିନ୍ତା କରି ଦେଖନ୍ତୁ, ଆସିବ। ନହେଲେ ଆମେ କଣ କରିବା? ଲୁଚିକିରି ଦେଖିବା, ଲୁଚି ଲୁଚି କଲା ନା, ଲୁଚି ଲୁଚି ଦେଖିଥିବ ତୁମେ ମୋର ଆନନ। ପ୍ରମାଣ କରିବାକୁ ଚେଷ୍ଟା କରୁଛି ଯେତେବେଳେ କିଏ ସେ ମାଙ୍କଡ ରାଜ ସୁଗ୍ରୀବ ଲୁଚିକିରି ରହିଛି, ଆରେ ଏଇ କଣ ସତରେ ସେଇ ରାମଚନ୍ଦ୍ର ଯିଏକି ଆମକୁ ଉଦ୍ଧାର କରିପାରିବ? ତେଣୁ ତାଙ୍କର ପରୀକ୍ଷା ନବା ସମ୍ଭବ। ପରୀକ୍ଷା ଭଗବାନ ମଧ୍ୟ ଭକ୍ତର ମନସ୍କାମନା ପୂର୍ଣ୍ଣ କରୁଛନ୍ତି। ମାଙ୍କଡଟାଇ ସିନା ଆମେ ତାକୁ ଗର୍ବ କରୁଛୁ, ମାଙ୍କଡଟାଇ ବୋଲିକିରି ନାକ ଟେକୁଛୁ, କିନ୍ତୁ ଚିନ୍ତା କରି ଦେଖନ୍ତୁ ତା ଭିତରେ ମଧ୍ୟ ସତ୍ୟ। ତୁଜେବେ କହିଲେ ନା, ତୁଜେବେ ପ୍ରଭୁ ନାରାୟଣ ଦେଖା ତ ଶଙ୍ଖ ଚକ୍ର ଚିହ୍ନ। ସେଠି ଚିନ୍ତା କରି ଦେଖନ୍ତୁ, ଉଗ୍ରସେନ ସିଏ କଣ ବୋକା, ଚାହିଁଲା ଭଗବାନଙ୍କୁ ଦେଖିବା ପାଇଁ। ତୁଜେବେ ପ୍ରଭୁ ନାରାୟଣ ଦେଖା ତ ଶଙ୍ଖ ଚକ୍ର ଚିହ୍ନ। ଭଗବାନ ତାକୁ କଣ ହସି ହସିକିରି ଦେଖୁଛନ୍ତି। ବର ମାଗିକିରି ଯେତେବେଳେ ରାବଣ ଚାଲି ଯାଉଛି, ଭଗବାନ ନା କଣ କାନରେ କହୁଛି, ମୁଁ ଦୁଇ ଅକ୍ଷରିଆ ଜିନିଷ ମାଗିବି, ଦବୁ ନା? ହଁ ଦେବି। ଅନ୍ୟମାନଙ୍କର ମୁଣ୍ଡ ଚକ୍କର କାଟିଲାଣି। କଣ ନା ଯୁଦ୍ଧ ମାନେ ଯଦି ଦୁଇ ଅକ୍ଷର, ସୀତା ହଉଛନ୍ତି ଦୁଇ ଅକ୍ଷର, ତେଣୁ କଣ କରିବ? ଜିତ ଆଉ ସୀତା ଇଏ ଦିଟା ଯାକ ଯଦି ମାଗି ଯାଇଯିବ, ସୀତାକୁ ମାଗିଗଲା, ଆଉ ଯୁଦ୍ଧ କରିବାର କଣ ଆବଶ୍ୟକତା ଅଛି? ରାମଚନ୍ଦ୍ର ସୀତା ଲକ୍ଷ୍ମଣକୁ ବୁଝଉଛନ୍ତି, କହିଲେ ବାବୁରେ ତୁ ଟିକେ ଘୁଞ୍ଚି ଯା। କାନ୍ଦି ପକଉଛି ସେତେବେଳେ ଲକ୍ଷ୍ମଣ, ଭାଇ ମୋର ଭାଉଜ ହଉଛି ମୋର ମା, ଭାଇ ହଉଛି ମୋର ବାପା, ମୁଁ କେମିତି କଣ ତୁମକୁ ଛାଡି ଦେଇକି ଏଠୁ ଚାଲିଯିବି? ନା ତୁ କିଛି ବ୍ୟସ୍ତ ହନା, ବାପା ସତ୍ୟ କରିଥିଲେ ଜାଣିଛୁ, ରଘୁକୁଲ ରୀତି ସଦା ଚଲି ଆଇ, ପ୍ରାଣ ଯାଇ ପର ବଚନ ନ ଯାଇ। ରଘୁକୁଳ ରୀତି ଥରେ ପ୍ରାଣ ଚାଲିଯିବ ବରଂ, କିନ୍ତୁ ବଚନ କେବେ ଦିବା ନାହିଁ। ଜାଣିଛୁ ସେଇ ରଘୁକୁଳର ଆମେ ସନ୍ତାନ। ତେଣୁ କଣ କରୁଛୁ ନା ତୁ ଯା। ରାବଣ ଚିନ୍ତା କରି ଦେଖନ୍ତୁ, ଯୋଉ ରାବଣ ତାର ନିଜ ବିରୁଦ୍ଧରେ ଯୁଦ୍ଧ ହବ, ସିଏ ମରିବ ବୋଲିକରି ସେତୁବନ୍ଧ ପ୍ରତିଷ୍ଠା ହଉଛି, ସିଏ ତ କାହିଁକି ଭାବିଲା ନା ଯେ ଯୁଗର ଶ୍ରେଷ୍ଠ ବ୍ରାହ୍ମଣ, ମୁଁ କାହିଁକି ଯିବି ତାର, ସେ ମତେ ମାରିବାକୁ ଆସୁଛନ୍ତି, ମୁଁ ତା ସେତୁବନ୍ଧକୁ ଯିବି ପ୍ରତିଷ୍ଠା କରିବା ପାଇଁ। ସିଏ ଆସିଗଲା, ସିଏ ଏବେ ଗୋଟେ କଣ ମାଗିବ ଏକାନ୍ତରେ, ତାକୁ ଦବା ପାଇଁ ତୁ ରାଜି ହଉନୁ। ଏଇ କଣ ତମର ତାହେଲେ କଣ କରିବ? ଅସୁର ତାର ତ ମହାନ ହେଇଯିବ, ସେମାନେ ତ ମହାନ ହେଇଯିବେ ଯେ ମୋ ସହିତ ଯୁଦ୍ଧ କରିବାକୁ ବସୁଛନ୍ତି, ମତେ ମାରିବାକୁ ଯାଉଛନ୍ତି, ମୋ ବଂଶକୁ ଧ୍ୱଂସ କରିବାକୁ ଆସିଛନ୍ତି, କିନ୍ତୁ ଯୋଉ ସେତୁବନ୍ଧ ପ୍ରତିଷ୍ଠା ହେଇଛି ମୁଁ ତାକୁ ଯାଉଛି ପ୍ରତିଷ୍ଠା କରିବା ପାଇଁ। ଅନ୍ the other hand କଣ ହେଇଛି ନା ମୁଁ ବି ତମକୁ ମାଗୁନି ତମେ କଣ ଦିଅ, କାରଣ ମୁଁ ତ ଜାଣିଛି ତମେ ଆସିକିରି ପହଞ୍ଚ ସ୍ତ୍ରୀ ହରା, ରାଜ୍ୟ ନାହିଁ, ଖାଲି ଗୋଡ଼ରେ ବୁଲୁଛ, ମୁଁ ତୁମଠାରୁ କଣ ତୁମକୁ ମାଗି ନେବି? ମୁଁ ତ କିଛି ମାଗିବାର ମୋ ପାଖରେ ନାହିଁ। କିନ୍ତୁ ତଥାପି ମଧ୍ୟ ସେ କହୁଛନ୍ତି ମୁଁ ମାଗିବି ନା ଦୁଇ ଅକ୍ଷରିଆ ଗୋଟେ ଜିନିଷ ମାଗିବି, ତଥାପି ଦେବି। କଣ ମାଗିବା ଯାଉଛୁ ନା ସୀତାଙ୍କୁ ଦିଏ। ଚିନ୍ତା କରି ଦେଖନ୍ତୁ ସେ କୋଉଠି ଥିଲେ। ତାପରେ ଦେଇ ସାରିଲା ପରେ ହଁ କହୁଛନ୍ତି, ତଥାପି ମଧ୍ୟ ରାବଣ ଭିତରେ ସନ୍ଦେହ ହଉଛି କଣ ନା ସୀତା ଦେବେ ମାଗୁନାହିଁ, ମାଗୁଛି ମତେ ମୁକ୍ତି ଦିଅ ପ୍ରଭୁ, ତୁମ କାର୍ଯ୍ୟରୁ ଆମେ ବିଚ୍ୟୁତ ହେଇକରି ଆସି ଏଠି ପଡିଛୁ, ତିନୋଟି ଯୁଗ ତୁମେ ଆସିଛ ଉଦ୍ଧାର କରିବା ପାଇଁ, ଯେତେ ଶୀଘ୍ର ଉଦ୍ଧାର କରିବ ମୁଁ ଚାଲିଯିବି, ତୁମ ସାଙ୍ଗରେ କାମରେ ଲଗିବି। ଯୋଉ ରାବଣକୁ ଦେଖିଲେ ଦେବକୁଳ ଥରହର ହଉଛି, ସେଇ ରାବଣ ଆସି କହୁଛି ମୁଁ ତୁମ ପାଖକୁ ଯିବି, ତୁମ ସେବା କରିବାକୁ ଚାହୁଁଛି। ଭଗବାନ ହସୁଛନ୍ତି, ତଥାସ୍ତୁ କରୁଛନ୍ତି। ଗଲାବେଳକୁ ରାବଣ କହୁଛି ତଥାପି ଆରେ ସେ ସତରେ ଯଦି ନ ଦେଇକି ଯଦି ଯୁଦ୍ଧ ନ କରିବ ତାହେଲେ କଣ କରିବି? ଗଲାବେଳକୁ କହୁଛି ରାବଣ ମୁଁ ଦଶାନନ, କେବେ ପରାଜୟ ସ୍ୱୀକାର କରିବି ନାହିଁ, କେବେ ବି ହାରିବି ନାହିଁ, ତୁମକୁ ଦେଖିନେବି। ତେଣୁ ଚିନ୍ତା ରାବଣ ଆମ ବସିକରି ହସୁଛନ୍ତି। ସେଥିରେ କି ଭକ୍ତର କି ମାୟା, ଭଗବାନଙ୍କର ମାୟା ଦେଖିକରି ଭକ୍ତମାନେ କେମିତି ପରିଶାନ ହୁଅନ୍ତି, ବର୍ତ୍ତମାନ ଭକ୍ତର ଲୀଳା ଦେଖିକରି ଭଗବାନ ବର୍ତ୍ତମାନ ହସିବା ଆରମ୍ଭ କରୁଛନ୍ତି। ଏଇ ହଉଛନ୍ତି ଭକ୍ତ ଭଗବାନଙ୍କ ଭିତରେ ସମ୍ପର୍କ। ତେଣୁ ସବୁବେଳେ କଣ କରୁଛୁ ନା ମୁହଁ ଶୁଖେଇକିରି ଯାଉଛୁ ମାଗିବା ପାଇଁ, ମାଗିବାକୁ ଆଣିକିରି କଣ କରୁଛୁ ନା ତାକୁ କୋଉଠି ରଖିବା ପାଇଁ ଜାଗା ନାହିଁ। ଏଇ ହଉଛି ଆମର ଅବସ୍ଥା। ଆମେ ଆଉ ପ୍ରେମ, ଭଗବାନଙ୍କର ପ୍ରେମ, ଭଗବାନଙ୍କ ଭଲ ପାଇବା, ବିଶ୍ୱାସ କୋଉଠୁ ପାଇବା? ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ମା କହୁଛନ୍ତି, କଣ କହିଲେ? And when you make it, it is something absolutely marvelous. ଚମତ୍କାର ହେଇ ଉଠିବ। That's the fact. ତାହା କହୁଛନ୍ତି, there is not just words you understand. There is not just words you understand, it is a fact. ବିଶ୍ୱାସ ବୋଲିକରି କହିଦେଲେ, ହଁ ମୋର ବିଶ୍ୱାସ ଅଛି ବୋଲିକରି କହିଦେଲେ ହବ ନାହିଁ। It is a fact. ଏଇ ହଉଛି ସତ୍ୟ। ତାରି ଉପରେ ବିଶ୍ୱାସ କରିବାକୁ ପଡିବ, ତାରି ସେଇ ଚେତନା ରହିବାକୁ ପଡିବ।
When you look back, ଯେତେବେଳେ ତାକୁ ଛାଡ଼ିକି ଟିକେ ପଛକୁ ବଣେଇକିରି ଚାହିଁ ବୁଲିକିରି ଚାହିଁବୁ, all kind of things which you did not understand when they happened to you, ଯାହା ସବୁ ଘଟି ଯାଇଛି ତାକୁ ଯେପର୍ଯ୍ୟନ୍ତ ତୁ ବୁଝିପାରୁନୁ, you realize as just the thing which is necessary in order to compel you to make the needed progress. ଯାହା ବି ଘଟି ଯାଇଛି, କୌଣସି ଗୋଟିଏ ବିନ୍ଦୁ ମଧ୍ୟ ତାହା କେବେ ଏପଟ ସେପଟ ହବ ନାହିଁ। ସବୁ ଯାକ ଘଟି ଯାଇଛି, ସମେସନ ନେଇଯିବୁ, ସିଗ୍ମା ଦେଇକି ଯେତେବେଳେ ହିସାବ କରିବୁ, ସେତେବେଳେ କ'ଣ ହବ ନା ପ୍ରତ୍ୟେକ ଜିନିଷ ତୋର ଡେଭଲପମେଣ୍ଟ ପାଇଁ, ତୋ ପ୍ରୋଗ୍ରେସ ପାଇଁ, ତୋତେ ଆଗକୁ ଯିବା ପାଇଁ ସହାୟତା କରିଛି। ଯୋଉ ଅନ୍ଧାର ଯାଇଛି ସହାୟତା କରୁଛି, ଯୋଉ ଆଲୁଅ ଯାଇଛି ସହାୟତା କରୁଛି, ଯୋଉ ଯନ୍ତ୍ରଣା ଯାଇଛି ସହାୟତା କରୁଛି, ଯୋଉ ଜୀବନ ଯାଇଛି ସହାୟତା କରୁଛି, ଯୋଉ ଲୁହ ତୋତେ ଯାଇଛି ସିଏ ସହାୟତା କରୁଛି, ଯୋଉ ହସ ଯାଇଛି ସିଏ ମଧ୍ୟ ସହାୟତା କରୁଛି। ତେଣୁ ସେଇ ସହାୟତାର ଜୀବନ ନେଇକି ଯେତେବେଳେ ତୁ ବଞ୍ଚିଛୁ, ତେଣୁ ତୋର ଚିନ୍ତା କରିବାର କ'ଣ ଅଛି? ଯାହା ବି ଯାଉଛି, ମା କହୁଛନ୍ତି, whatever has happened, ଯାହା ବି ଘଟି ଯାଇଛି, କ'ଣ କରିବା ପାଇଁ, that is for that compel you to make the needed progress. ଆବଶ୍ୟକ ସଦା। ତୁ କହିବୁନି ଯେ ତାର ଏମିତି ହେଇଗଲା, ତା ପାଇଁ ସେଟା ଦରକାର ଥିଲା, ମୋ ପାଇଁ ଏଟା ଦରକାର ଅଛି। ଭଗବାନ, ମା ଶ୍ରୀଅରବିନ୍ଦ କହୁଛନ୍ତି କ'ଣ ନା ଭଗବାନ ଯଦି ମୋ ପାଇଁ ନର୍କର ବ୍ୟବସ୍ଥା କରିଥିବେ, ମୁଁ ସ୍ୱର୍ଗର ଆଶା କରିବି କାହିଁକି? କାରଣ ଭଗବାନ ମୋ ପାଇଁ କ'ଣ ଦରକାର ମୋ ଅପେକ୍ଷା ଭଗବାନ ଅଧିକ ଜାଣନ୍ତି। ମୁଁ ତ ଯାହା ଜାଣିବି, ଅବଶ୍ୟ ଭଗବାନ ଶ୍ରୀ ଅରବିନ୍ଦ କହୁଛନ୍ତି ଭଗବାନ, ତାଙ୍କ ଉପରେ ଆମେ କିଛି କମେଣ୍ଟ ଦେଇପାରିବାନି, ଆମେ ଭାବିପାରିବା ନାହିଁ। କିନ୍ତୁ କଥା ହଉଛି କ'ଣ ନା ମୋ ପାଇଁ ସେ ଯାହା ଭଲ ସିଏ ହିଁ ରଖିଥିବେ। ଆପଣ କହିବେ ଅନ୍ଧାର କାହିଁକି ବସୁ ନା, ଅନ୍ଧକାର ମଧ୍ୟ ମୋ ପାଇଁ ଆବଶ୍ୟକତା ଥିଲା। ଅନ୍ଧକାର ନଥିଲେ ମୁଁ ଜାଣିଥାନ୍ତି କେମିତି ଅନ୍ଧକାର ଆଲୁଅ ବୋଲି ଗୋଟେ ଜିନିଷ ଅଛି? ଲୁହ ଯଦି ନଥାନ୍ତା ତାହେଲେ ମୁଁ କେମିତି ଜାଣିଥାନ୍ତି ହସର କେତେ ମୂଲ୍ୟ ଅଛି, ଅଧିକ କେତେ ଚମତ୍କାରିତା ଅଛି? ତେଣୁ ଆବଶ୍ୟକତା ଅଛି। ତା ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ମା କହୁଛନ୍ତି, ଅଲୱେଜ ୱିଦାଉଟ୍ ଏକ୍ସେପସନ। ଅଲୱେଜ ଶବ୍ଦ ୟୁଜ କରୁଛନ୍ତି, ଅଲୱେଜ ସବୁ ପାଇଁ, without exception. It is our blindness which prevents us from seeing it. ଆମର ଅଜ୍ଞାନତା, ଆମର ନିର୍ବୋଧତା ଯେ କି ତାକୁ ବୁଝିପାରୁନି। ଭଗବାନ ସେ ମାନେ କଣ ହଉଛନ୍ତି, ଆପଣଙ୍କର ପରଦା ପଛରେ କି ଲୀଳା କରୁଛନ୍ତି, ଆମେ ତାକୁ ଦେଖିପାରୁନି କି ଜାଣିପାରୁନି। ଏଟା ହଉଛି ଆମର ବ୍ଲାଇଣ୍ଡନେସ୍, ଆମର ଇଗ୍ନୋରାନ୍ସ, ସେଇଥିପାଇଁ ସମସ୍ୟା ହଉଛି। ତାପରେ କହୁଛନ୍ତି ଫେଥ୍ ଥ୍ରୁ ଆସ୍ପିରେସନ। କେମିତି ଏ ବିଶ୍ୱାସ ଆସିବ? ଆସୁନି ତ, ମୋ ବିଶ୍ୱାସ ଆସୁନି, ମୁଁ କଣ ଘୋଟି ବାଡ଼ିକିରି ପିଇବି? ତେଣୁ ମା ତାକୁ ବୁଝେଇବାକୁ ସେ କହୁଛନ୍ତି ଯେ ଫେଥ୍ ଥ୍ରୁ ଆସ୍ପିରେସନ, ଆସ୍ପୃହା ଭିତରେ ବିଶ୍ୱାସକୁ ଡେଭଲପ କର। ଗୋଟେ କୋଶ୍ଚିନ୍ ମାକୁ ପଚରା ହେଇଥିଲା, can one have faith through aspiration? ଆସ୍ପୃହା କରିବା ଭିତରେ କଣ ମାନେ ବିଶ୍ୱାସ ଆସିବ? ମା କହୁଛନ୍ତି ଫେଥ୍ ଥ୍ରୁ ଆସ୍ପିରେସନ ପଚାରୁଛନ୍ତି, I think. ତେଣୁ ମା କହୁଛନ୍ତି I think so. କଣ କହୁଛନ୍ତି? ଆସିବ। ତାପରେ କହୁଛନ୍ତି, ମା ବୁଝଉଛନ୍ତି, ତାପରେ କହୁଛନ୍ତି because it is rare to have it spontaneously. Rare, କ୍ୱଚିତ। ଆସ୍ପିରେସନ ନ କଲେ ବିଶ୍ୱାସ ଆସିବ ବୋଲିକିରି ଯୋଉ ଜିନିଷ କହୁଛନ୍ତି, ଇଏ କ୍ୱଚିତ ଆସେ ଗୋଟେ ଗୋଟେ ଲୋକରେ, ଯୋଉମାନେ ଅଧିକ, ଯୋଉମାନେ ଗୋଟେ ଚେତନାର ଭିନ୍ନ ସ୍ତରରେ ଅଛନ୍ତି। ସ୍ପଣ୍ଟାନିୟସଲି ଯୋଉଟା ଆସୁଛି ସେମାନଙ୍କ ପାଖରେ ହଉଛି ରେୟାର, କ୍ୱଚିତ। To be born with it, ଯୋଉମାନେ ସେ ଆସ୍ପୃହା ଭିତରେ ଜନ୍ମ ନେଇଛନ୍ତି କେବଳ ସେମାନଙ୍କ ପାଖରେ ସମ୍ଭବ। Very few people have good luck to have the spontaneous faith. କେତେ ଚମତ୍କାର ଶବ୍ଦ ୟୁଜ କରୁଛନ୍ତି ଶ୍ରୀ ଅରବିନ୍ଦ। ମା କହୁଛନ୍ତି, କଣ କହୁଛନ୍ତି ଶବ୍ଦଟା ଆଉ ଥରେ ସେ ଲାଇନଟାକୁ ଶୁଣନ୍ତୁ, କାରଣ ଜେନେରାଲି ଏଭଳିଆ ଆମେ ତ ସାବିତ୍ରୀକୁ ପଢିକରି ବଡ ବଡ ଜିନିଷ ପଢୁଛନ୍ତି, ତେଣୁ ଏଭଳିଆ ଜିନିଷକୁ ଏମିତି ଗୋଟା ଗୋଟା ରେୟାର ଅକେଜନ ଆମେ କେମିତି କେମିତି ପଢୁଛନ୍ତି, କିନ୍ତୁ ଯାହା ହଉ ଯୋଉଟା ପଢୁଛନ୍ତି ତାକୁ ମଜା ନିଅନ୍ତୁ। କଣ କହୁଛନ୍ତି? Very few people have the good luck, ବହୁତ କମ ଲୋକଙ୍କର ସୌଭାଗ୍ୟ, ଟୁ have ସ୍ପଣ୍ଟାନିୟସ୍ ଫେଥ୍। କିଛି ନାହିଁ, ସ୍ୱତଃସ୍ଫୂର୍ତ୍ତ ଭାବରେ ବିଶ୍ୱାସ ଆସିବା ବହୁତ କମ ଲୋକ ଭାଗ୍ୟବାନ, ସେଇମାନଙ୍କର କେବଳ ଆସେ, ସମସ୍ତଙ୍କର ଆସେ ନାହିଁ। ବଟ୍ if one is, କଣ ହଉଛନ୍ତି, one is very sincere in one's aspiration, କିନ୍ତୁ ଯଦି ଗୋଟିଏ ଲୋକ ଯିଏକି ତାର ଆସ୍ପୃହା ଭିତରେ ବହୁତ ସିନସିୟର ହେଇଥିବ, ୱାନ୍ ଗେଟ୍ସ ଇଟ୍, ନିଶ୍ଚିତ ଭାବରେ ତାକୁ ପାଇବ। ତାପରେ କହୁଛନ୍ତି aspiration can bring everything. ଏଇଟାକୁ ମନେ ରଖନ୍ତୁ ଭଲ ଭାବରେ, ଆପଣ ବି ଶୁଣନ୍ତୁ, ଯୋଉମାନେ ୟୁଟ୍ୟୁବରେ ବସି ଶୁଣୁଛନ୍ତି ଶୁଣନ୍ତୁ, ଜୀବନରେ କର୍ମ କରି ଭାବନ୍ତୁ। Aspiration can bring everything. ଆସ୍ପୃହା କଲେ ଆପଣଙ୍କ ପାଇଁ ସବୁ କିଛି ସହଜ ସୁଗମ୍ୟ ହେଇଯିବ, provided it is sincere and constant. Aspiration କରିଦେବେ, ସିନସିୟରିଟି ନଥିବ କି କନସିଷ୍ଟାନ୍ସି ନଥିବ, ଆସୁଥିବ ଫେରି ଯାଉଥିବ। ଭଗବାନଙ୍କୁ ଡାକିଦେଲେ ସିଏ ଆସିକରି ବାହାରେ ବୁଲୁଛନ୍ତି, ଆପଣ କବାଟ ଫବାଟ ବନ୍ଦ କରି ଶୋଇଛନ୍ତି। ସିଏ ଆସିକରି ଚାରିପଟେ ବୁଲୁଛନ୍ତି, ଆପଣଙ୍କର ସବୁ ଯାକ ରୁଦ୍ଧ ହେଇଛି, ଓପନିଂ ନାହିଁ, କେମିତି କଣ ହବ? Provided it is sincere and constant. ତାପରେ କହୁଛନ୍ତି one always has a tiny element of faith within it oneself. ଆପଣ କହିବେ ମୁଁ ଯୋଉ ଟୋଟାଲି ହଉଛି ନାସ୍ତିକ, ମୋର ବିଶ୍ୱାସ ନାହିଁ, ଏଟା ପୁରା ଟୋଟାଲି ରଙ୍ଗ ଜିନିଷ, ଟୋଟାଲି ଭୁଲ ଜିନିଷ, ଏ କନସେପ୍ଟ ହିଁ ନୁହଁ। କାହିଁକି ମା କହୁଛନ୍ତି ପ୍ରତ୍ୟେକ ପ୍ରତ୍ୟେକ ଲୋକରେ, ନାସ୍ତିକ ହଉ ଆସ୍ତିକ ଯାହା ତ ଅଛି କିଛିଟା, ଏମିତି କିଛି ଜିନିଷ ନାହିଁ ଯାହା ଭିତରେ ଟିନି ଆମାଉଣ୍ଟ ଅଫ ଫେଥ୍, ସାମାନ୍ୟତମ ଫେଥ୍ ନାହିଁ ବୋଲି, ଏଲିମେଣ୍ଟ ଫେଥ୍ ତା ଭିତରେ ନାହିଁ। ଏଭଳିଆ ଜିନିଷ ଏ କନସେପ୍ଟରେ ଯଦି ଥାଏ ଆପଣଙ୍କ ଭିତରେ, ଫୋପାଡ଼ି ଦିଅନ୍ତୁ। ପ୍ରତ୍ୟେକଙ୍କ ଭିତରେ ଯେ ଆମାଉଣ୍ଟ କହିହେବ ନା, କିଛି ନା କିଛି ବିଶ୍ୱାସ ନିଶ୍ଚିତ ଅଛି। Whether it be faith in one's parents have said or in books it has studied. ଏଇ ଯୋଉ ବିଶ୍ୱାସଟା ସେ କେମିତି ଗେନ୍ କରିଛି ତାହା କହିପାରିବ। ସ୍ପଣ୍ଟାନିୟସଲି ଆଣିଛି, ତା ବାପା ମା ତାକୁ କହିଛନ୍ତି କିମ୍ବା ବହିରେ ଲେଖା ହେଇଛି। ତେଣୁ ସେ କ'ଣ କରୁଛି, ତାର ବିଶ୍ୱାସଟା ନିଶ୍ଚିତ ଭାବରେ ଅଛି। ବେଶୀ କେତିକି କମ୍ ଆପଣ ତାକୁ କହିପାରିବେନି, କିନ୍ତୁ ଗୋଟିଏ ଜିନିଷ ସତ୍ୟ ଯେ ନିଶ୍ଚିତ ଭାବରେ କିଛି ନା କିଛି ଅଛି। ମା କହୁଛନ୍ତି, after all, all your education is based upon faith of this kind. ତୁମେ ଯେତେ ପାଠ ପଢୁଛ, ସେ ପାଠ ଗୁଡାକର ଭିତ୍ତିଭୂମି ହେଉଛି ବିଶ୍ୱାସ। କୋଉ ଉପରେ ହଉନା କାହିଁକି, ତାର ପର୍ଯ୍ୟବେସିତ ହେଇଛି ବେସ୍ ଉପରେ। You had no means of checking. ତେଣୁ ତୁମେ କ'ଣ କରିବ, ଚେକ୍ କରିବା, ସ୍କ୍ରିନିଂ କରିବା, ଇଏ ତମ ପାଖରେ ନାହିଁ। ବିଶ୍ୱାସ ନିଶ୍ଚିତ ଭାବରେ ଅଛି। Because you were କ'ଣ, you were too young and had no experience. ତୁମର ଅନୁଭୂତି ନଥିଲା, ବହୁତ ଯୁବକ ଥିଲ ସେତେବେଳେ, ବହୁତ ମାନେ କନିଂ ଥିଲ, ସ୍ପଣ୍ଟାନିଟି ଭିତରେ ବୁଲୁଥିଲ, ତେଣୁ ତୁମେ ଜାଣିପାରୁନଥିଲ। କିନ୍ତୁ ବାସ୍ତବରେ ହେଉଛି କ'ଣ, ବିଶ୍ୱାସ ଅଛି। ସେଇ ବିଶ୍ୱାସର ଭିତ୍ତିଭୂମି ଉପରେ ତୁମର ଏଡୁକେସନଟା ପର୍ଯ୍ୟବେସିତ। But you have faith in what they told you and you go forward on that faith. ତେଣୁ ଏଇ ଯୋଉ ଜିନିଷ ପଢିଲ, ତମ ବାପା ମା ତାକୁ କହିଲେ, ତାକୁ ତମେ ବିଶ୍ୱାସ କଲ, ସେଇ ବିଶ୍ୱାସକୁ ନେଇକି କଣ କଲ ନା ତୁମେ ଆଗକୁ ଗଲ। ଏହା ହେଉଛି ସତ୍ୟ। So everyone has a tiny bit of faith. ମା ପୁଣି କହୁଛନ୍ତି, ପୁନର୍ବାର ସେ ସେଣ୍ଟେନ୍ସକୁ ରିପିଟ୍ କରୁଛନ୍ତି। ଆପଣ ଭାବନ୍ତୁ ନାହିଁ ଯେ ସେ ନାସ୍ତିକ ବୋଲିକରି ଆପଣଙ୍କୁ ପ୍ରତୀୟମାନ ହଉଛି। ପ୍ରତ୍ୟେକ ପଛରେ କଣ ଅଛି ନା ଟିନି ଆମାଉଣ୍ଟ ଅଫ ଫେଥ୍, ସାମାନ୍ୟତମ ବିଶ୍ୱାସ ତା ଭିତରେ ନିଶ୍ଚିତ ଭାବରେ ଅଛି। And to increase it, one can use one's aspiration. ଏଇ ଯୋଉ କ୍ଷଣିକ ସୁଖ ବିଶ୍ୱାସ ବୋଲି, କ୍ଷୁଦ୍ର ବିଶ୍ୱାସ ବୋଲି କହୁଛନ୍ତି, ତାକୁ ଯଦି ତୁମେ ବଢେଇବାକୁ ଚାହିଁବ, ତାହେଲେ କଣ ହବା ଦରକାର ନା ତୁମ ଭିତରେ ଆସ୍ପିରେସନ ଦରକାର। ଆସ୍ପିରେସନ ମଧ୍ୟ ୱାନ୍ ଷ୍ଟେପ୍ ହବା ନୁହେଁ। ଆସ୍ପିରେସନଟା କେମିତି ହବ ନା ସ୍ପଣ୍ଟାନିୟସଲି ଆସିବ, ସିନସିୟରଲି ଆସିବ, ସିସଲେସଲି ଆସିବ, ଆଉ କଣ ହବ ନା ଆବସଲ୍ୟୁଟଲି ଆସିବ। ତେଣୁ ଏଇଭଳିଆ ଯେତେବେଳେ ଆସିବା ଆରମ୍ଭ କରିବ, ସେତେବେଳେ ଆପଣ କଣ କରିବେ ନା ସେଇ କନସ୍ପିରେସନ, ସେଇ ଯୋଉ ଜିନିଷଟା ରହିବ। ସିନସିୟର ଆଣ୍ଡ କନଷ୍ଟାଣ୍ଟ, କନସିଷ୍ଟାନ୍ସି ଦେବା ଦରକାର, ସିନସିୟର ରହିଥିବା ଦରକାର। ଯଦି ଏଇ ଦିଟା ଜିନିଷ ରହିଥିବ ସେ ଆସ୍ପିରେସନ, ତାହେଲେ ଆପଣ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ସକାଳଟା ହେଇଥିବ କଣ, आके तेरे बाहों में हर शाम बने सिंदूरी। ତେଣୁ ଆପଣଙ୍କ ପାଇଁ ସବୁ ଗୁଡାକ କଣ କରିବ, ଚମତ୍କାର ହେଇ ଉଠିବ, ସୌନ୍ଦର୍ଯ୍ୟମୟ, ସିନ୍ଦୁରରେ ଭରା ହେଇଥିବ, ଆନନ୍ଦମୟ ହେଇଯିବ। ତେଣୁ ଏଇ ହଉଛି କଥା। ତେଣୁ ଏଇ ଜିନିଷକୁ ବୁଝେଇକିରି ମା କହୁଛନ୍ତି, କିପ୍ ଫେଥ୍, ବିଶ୍ୱାସ ରଖ। Keep faith and everything will be all right. Keep faith and endure, everything will be all right. ତାର ପରବର୍ତ୍ତୀ ଅବସ୍ଥାରେ ଯେମିତି କହିଲେ, have faith and the grace will କ'ଣ ଆକ୍ଟ ଅନ୍ you. ତୁମେ ବିଶ୍ୱାସ ରଖ, ଚାଲ, କୃପା ତୁମ ଉପରେ ଉଜାଡ଼ି ହେଇପଡ଼ିବ। ତେଣୁ ଏଇଭଳି ଚମତ୍କାର ବିଷୟ, ନିଶ୍ଚିତ ଭାବରେ ଚମତ୍କାର, ତାରି ଭିତରେ ଆପଣମାନେ ରହିଛନ୍ତି। ଆଜି ଏ ଶବ୍ଦକୁ ଦେଖିଛନ୍ତି। ଆସନ୍ତାକାଲି ଆମେ ପୁଣି ସାବିତ୍ରୀ ଭିତରକୁ ପ୍ରବେଶ କରିବା। ସମୟର ପ୍ରାବନ୍ଧି, ବାକ୍ୟକୁ ବିଶ୍ରାମ ଦେବା। ବନ୍ଦେ ମାତରମ୍।